ଝୁମା, ଏମିତି ହସୁଛୁ କାହିଁକି?
ଏ ବାବୁ, ତୁ କହିଲୁ, ଏ ଅଦିନିଆ ଭସା ବାଦଲଟା ଝରଣା କାହିଁକି ପ୍ରେମ କରିବ?
କାହିଁକି?
କାହିଁକି? ଏ ବାବୁ, ତାମାନେ ଛୁଇଁକି ଫେରିଯିବା କଣ ପ୍ରେମ କହନ୍ତି?
ହଁ ଝୁମା, ତାକୁ ହିଁ ତ କହନ୍ତି ପ୍ରେମ। ଆଉ ଯୋଉଥିପାଇଁ ଗୋଟେ ମନ ଦୁଇଟା ସହିତ ବାନ୍ଧି ହୋଇ ରହିଯାଏ।
ହଁ, ଏ ବାବୁ, ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ମୁଁ ଠିକ କହୁଛି ଝୁମା। କେବଳ ତୋରି ପାଇଁ ଆଜି ମୁଁ ନୂଆ ଜୀବନ ପାଉଛି, ଏଇ ନୂଆ ଦୁନିଆକୁ ଦେଖୁଛି।
ବାବୁ।
ଆଉ ଝୁମା, ତୁ ଯଦି ଠିକ ଟାଇମରେ ମତେ ବ୍ଲଡ ଦେଇ ଜୀବନ ବଞ୍ଚେଇ ନଥାନ୍ତୁ, ତାହେଲେ ତୋ ବାବୁଟା ଆଜି କେବେଠାରୁ ଦୁନିଆଠୁ ହଜି ସାରନ୍ତାଣି।
ନାଇଁ ବାବୁ, ନାଇଁ।
ଝରଣା ପରି ତୋ ନିରୀହ ମନ ପାଖରେ ତୋ ବାବୁଟା ଆଜି ବନ୍ଧା ପଡ଼ିଯାଇଛି। ମୁଁ ତତେ ଭଲ ପାଏ ଝୁମା, ମୁଁ ତତେ ନିଜର କରିବାକୁ ଚେଷ୍ଟା କରେ।
ବାବୁ, ନାଇଁ ବାବୁ, ନାଇଁ, ମତେ ଭାରି ଲାଜ ଲାଗୁଛି। ନାଇଁ ବାବୁ।
ଲାଜ? ଏ ଝୁମା, ତତେ କଣ ଡର ଲାଗୁଛି?
ହଁ ବାବୁ, ଏ ଅଦିନିଆ ମେଘକୁ ଦେଖିଲେ ନା ମତେ ଭାରି ଡର ଲାଗେ।
କାହିଁକି?
କାହିଁକି ନା ଏ ଅଦିନିଆ ମେଘମାନେ ଆସିବେ, ପାହାଡ଼ରେ ପିଟି ହେଇ ଅସଡ଼େ ବରସି ଯିବେ, ତାପରେ ପୁଣି ଫେରିଯିବେ।
ହଁ ଝୁମା, ମୁଁ ତତେ ଭଲ ପାଏ ଝୁମା, ମୁଁ ତତେ ନିଜର କରିବାକୁ ଚେଷ୍ଟା କରେ।
ବାବୁ, ନାଇଁ ବାବୁ, ନାଇଁ।
ବସି ହସ ଖୁସି ଫେ ଫେ ହଉଛ। ତୁ ଏ ବାବୁଟା ସହିତ ବସି ହସ ଖୁସି ହଉଛୁ। ତୋତେ ବାରମ୍ବାର ମନା କଲେ ପରେ ବି ତୁ ଆ ସହିତ ବସି ହେ ହେ ଫେ ଫେ ହଉଛ। ଆବେ କହବେ, ଆବେ କହବେ ହାରାମ।
ଏ ମଉସା, କାହିଁ ତୁ ଝୁମାକୁ ମାରୁଛୁ କହିଲୁ? ତାର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଯଦି ମାରିବୁ ମତେ ମାର, ଯଦି କହିବୁ ମତେ କହ।
ଆବେ ଚୁପ! ମୁଁ ଦେଖୁଛି ମୋ ଝୁମାକୁ ମାରିଲେ ତୋ ମନରେ ଭାରି କଷ୍ଟ ହଉଛି ଆଉ ତୋ ମନରେ ଭାରି ଦରଜ ହଉଛି।
ଖାଲି ମୁଁ ଝୁମାକୁ ଭଲ ପାଉନି, ମୁଁ ତାକୁ ବାହା ହେବାକୁ ଚାହେଁ।
ଚୁପ! ତୁ ଏତେ ବଡ କଥା କହିପାରିଲୁ? ତା ବାପୁ ସାମ୍ନାରେ ତୁ ଏତେ ବଡ କଥା କହିପାରିଲୁ? ଆରାମ ଦାଦା, ମୁଁ ତୋର ସେ ଆଖି ଦିଟା
ଆଖି ଦିଟା ତାଳ, ମୁଁ କିନ୍ତୁ ଝୁମାକୁ ଭଲ ପାଉଛି, ମୁଁ ତାକୁ ବାହା ହେବାକୁ ଚାହେଁ।
ଚୁପ୍ ଚୁପ୍ କହୁଛି। ଆବେ ମୋ ଝିଅକୁ ମୁଁ କୋଉଠି ବାହା ଦେବି, କାହା ସହିତ ବାହା ଦେବି, ଏ ଦାୟିତ୍ୱ ତା ବାପୁର, ତୋର ନୁହେଁ।
ବାପୁ ବାପୁ ବୋଲି କହିବାକୁ ତୁମକୁ ଟିକେ ଲାଜ ଲାଗୁନି?
ବାବୁ,
ଯୋଉ ବାପୁ ତୋ ପାଇଁ ମଦ ପିଇବା ତା ଝିଅକୁ ଅନ୍ୟ ଘରକୁ କାମ କରିବା ପଠେଇଛି, ଦିନ ରାତି ତା ପଇସାରେ ମଦ ପିଇ ମାତାଲ ହୁଏ, ସେଇଟା ଗୋଟେ ତାର ବାପୁ ନୁହଁ, ସେଇଟା ଗୋଟେ ମଣିଷ, ଗୋଟେ କଂସ।
ବାବୁ, ବାବୁ,
ଖାଲି ଝୁମାର ବାପୁ ବୋଲି ମୁଁ ତମକୁ କିଛି କହୁନି, ନହେଲେ ତୁମ ଯୋଉ ହାତଟା ଉଠେଇଲନି, ସେ ହାତଟାକୁ ମୁଁ ମୋଡ଼ି ଭାଙ୍ଗି ଦେଇ।
ବାବୁ,
ତୁ ଚିନ୍ତା କରନା ଝୁମା, ଆମ ପ୍ରେମ, ଆମ ଭଲ ପାଇବା, ଆମ କଥା ଦିଆ ନାଇଁ ସତ ହୋଇଥାଏ, ତାହେଲେ ଆମକୁ କେହି ଅଲଗା କରିପାରିବେନି।
ବାବୁ,
ହେ ଝୁମା, ମତେ ଏଥର ଯିବାକୁ ଦେ ଲୋ, ମତେ ଏଥର ଯିବାକୁ ଦେ।
ବାବୁ, ବାବୁ,
ସୁଭାଷ, ଏଠି ବାବୁ ବାବୁ ହେଲା ଶଳା ହାରାମଜାଦି। ତୋରି ପାଇଁ ସେ ବାବୁ ଆଜି ମତେ ଜବାବ ଦେଲା, ଆଉ ତୋରି ପାଇଁ ସେ ବାବୁ ଆଜି ମତେ ବେଜିତ କଲା। ହାରାମଜାଦି, ମୁଁ ଆଜି ତତେ ମାରୁ ମାରୁ ଜୀବନରେ ମାରିଦେବି।
ମତେ ଆଉ ମାରନି ବାପୁ, ମତେ ଆଉ ମାରନି, ମରିଯିବି ବାପୁ।
ଆଉ ତତେ ମାରିବିନି ଆଉ କଣ ପୂଜା କରିବି? ପୂଜା? ଆମେ ସକାଳଠାରୁ ଟୋପାଏ ମଦ ପିଇନି ବୋଲି ମୋ ବାବୁଟା ଯେମିତି ପାଗଳ ହେଇଗଲାଣି। ଆବେ କାମକୁ ଯିବା କହି ଏ ବାବୁଟା ସହିତ ବସି ହସ ଖୁସି ହଉଛୁ। ଆବେ ନାଇଁ ଭାଇ, ଯାହା କହୁଛେ, ଆବେ ଯାହା କହୁଛେ।
ହଁ ବାପୁ, ମୁଁ ପର ଘରେ କାମ କରି ପଇସା ଆଣିବି ଆଉ ତତେ ମଦ ପିଇବାକୁ ଦେବି। ମୁଁ ତୋ କଥା ସବୁ ମାନିବି ବାପୁ, ତୋ କଥା ମୁଁ ସବୁ ମାନିବି।
ଆବେ ଯାବା ଛାତି।
ହଉଛୁ ବେ? ଆବେ।
ବାଦଲ ବାବୁ, ତମେ ଆସିଛ। ବାଦଲ ବାବୁ, ମତେ ଟୋପାଏ ମଦ ଦିଅ। ବାଦଲ ବାବୁ, ମୁଁ ତୁମ ଗୋଡ଼ ଧରି, ବାଦଲ ବାବୁ, ମତେ ଟୋପାଏ ମଦ ଦିଅ, ତା ନହେଲେ ମୁଁ ମରିଯିବି।
ଆବେ ନାହିଁ ବେ, ତୁ ବଞ୍ଚିବୁ, ଏ ବାଦଲ ତତେ ବଞ୍ଚେଇବ। ଛୋଟ ମଦ, ଏ ମଦ ପିଇବୁ। ଆବେ ନେ, ଏଥିରେ ବୋତଲ ଭର୍ତ୍ତି ମଦ ଅଛି, ଏଥିରୁ ଟୋକାଏ ପିଇ ଦେଇ ତୋର ପୋଡ଼ି ଯାଉଥିବା କଲିଜାଟାକୁ ଶାନ୍ତି କରିଦେ। ଆବେ ନେ, ଆବେ ଜାଣିଛୁ କଣ?
ଦିଅ ଦିଅ।
ଆବେ ନେ।
କି ଶାନ୍ତି! ଆରେ ବାଦଲ ବାବୁ, ତୁମେ ମହାନ। ବାଦଲ ବାବୁ, ତୁମେ ମୋ ପାଇଁ ଦେବତା।
ଭଲ କହିଲୁ ବେ,
ତୁମକୁ ମୋର କୋଟି କୋଟି ନମସ୍କାର।
ଭଲ କହିଲୁ ବେ।
ବାଦଲ ବାବୁ, ମୁଁ ତୁମର ଏଇ ଉପକାର ଜୀବନରେ ସୁଝି ପାରିବିନି। ବାଦଲ, କୁହ ବାଦଲ ବାବୁ, ମୁଁ ତୁମ ପାଇଁ କଣ କରିପାରିବି?
କଣ କହିଲୁ ଚଇତା? ତୁ ମୋ ପାଇଁ ସବୁ କିଛି କରିପାରିବୁ?
ହଁ ବାଦଲ ବାବୁ, ତମେ ଯାହା କହିବ ମୁଁ ତାହା କରିବି।
ତୁ କଣ ତୋ ଝିଅ ଝୁମାକୁ ଏ ବାଦଲ ସାଙ୍ଗରେ ବାହା ଦେଇପାରିବୁ? ଶୁଣ ଚଇତା, ତୋ ଝିଅ ଝୁମାକୁ ମୋ ସାଙ୍ଗରେ ବାହା ଦେଲେ ପୁରା ବିଡ଼ା ବିଡ଼ା ଟଙ୍କା ତୋ ପାଦ ତଳ ଦେବି। ତୁ ଖୁବ ସୁଖରେ ବଞ୍ଚିବୁ, ଖୁବ ଶାନ୍ତିରେ ବଞ୍ଚିବୁ। ଶୁଣ ଚଇତା, କଣ ତୁ ରାଜି? କଣ ଚଇତା, କଣ ତୁ ରାଜି?
ବାଦଲ ବାବୁ, ତମେ କଣ ଭାବୁଥିଲ ଏଇ ସହିତ ତମ ସହିତ ବେଇମାନ କରିବ? ଏଇ ସହିତ ତା କଥାର ପାଣିଗାର କରି ତମ ସହିତ ବେଇମାନ କରିବ? ତମେ ଯାହା କହିବ ବାଦଲ ବାବୁ, ମୁଁ ତୁମ ପ୍ରସ୍ତାବରେ ରାଜି।
ଭଲ କହିଲୁ ବେ।
ତୁମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ଶାନ୍ତିରେ ବଞ୍ଚି ପାରିବିନି। ଚାଲି ଆସିଛି ଟିକେ ଦେଖିବା ପାଇଁ ତମେ କେତେ ଖୁସିରେ ଅଛ, କେତେ ଶାନ୍ତିରେ ଅଛ।
ଥାଉ, ତମର ସେ ମନ ଭୁଲାଣିଆ କଥା ଗୁଡାକ ସେତିକି ଥାଉ। ମୁଁ ତମର କି ଦୋଷ କରିଥିଲି? କାହିଁକି ତମେ ମୋ ସହିତ ଛଳନା କଲ? କାହିଁକି ତମେ ମୋ ସହିତ ପ୍ରତାରଣା କଲ? କାହିଁକି ଗୋଟେ ଓଡିଆ ଘର କୁଳ ଲକ୍ଷ୍ମୀକୁ ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ କଲ?
ସମୟଟା ବଡ଼ ବେଇମାନ ସୁନିତା। ସମୟ ସହିତ ବାଜି କରି ଏଇ ସରୋଜଟା ସିନା ହାରି ଯାଇଛି, ତା ବୋଲି ସିଏ କଣ ତମକୁ ଭୁଲି ଯାଇଛି, ତମକୁ ପର କରିଦେଇଛି?
ହଁ, ତମେ ମତେ ପର କରିଦେଇଛ, ତମେ ମତେ ଭୁଲି ଯାଇଛ।
ସୁନିତା,
ସୁନିତା ତମ ସ୍ତ୍ରୀ ମରିଯାଇଛି ବୋଲି ଏ ସମାଜ ଆଗରେ ତମେ ସ୍ୱୀକାର କରିସାରିଛ।
ସୁନିତା, ତମେ ଏତେ ବଡ଼ କଥା କୁହନା। ଏଇ ସରୋଜ ଆଖିରେ, ତା ମନରେ, ତା ସ୍ୱପ୍ନରେ ଖାଲି ସୁନିତା, ସୁନିତାର ପ୍ରତିଛବି ଆଙ୍କି ହେଇଯାଇଛି। ସୁନିତା ବିନା ଏ ସରୋଜ ଆକାଶରେ ସୂର୍ଯ୍ୟଟା ସିନା ଲିଭି ଯାଇଛି, ତା ଆକାଶରେ ଆଜି କଳା କୁହୁଡ଼ି ଗୁରା ଘେରି ଯାଇଛି।
ସରୋଜ,
ସେ କୁହୁଡ଼ି ଭିତରେ ଛନ୍ଦି ହୋଇ ଏ ସରୋଜଟା ଖାଲି ଛଟପଟ ହଉଛି, ଛଟପଟ।
ଆଉ ତମେ କଣ ଭାବୁଛ ତମକୁ ଛାଡି ମୁଁ ଏଠି ଖୁସିରେ ଅଛି, ଶାନ୍ତିରେ ଅଛି?
ସୁନିତା,
ଦେଖ ସରୋଜ, ଆଜି ତମ ସୁନିତା କେମିତି 5 ମହଲା କୋଠା ତଳେ ଅଛି, ଦାମୀ ଦାମୀ ଶାଢୀ ପିନ୍ଧୁଛି, ଦାମୀ ଗହଣା ପିନ୍ଧୁଛି।
ସୁନିତା,
ଏ ସୁଖ ଶାନ୍ତି ଆନନ୍ଦ ଯେମିତି ମୋ ପାଇଁ ତୁଚ୍ଛ ହେଇଯାଇଛି। ଏ ସରୋଜ, ମୁଁ ଆଉ ପାରୁନି। ଏ କଳଙ୍କିତ ଜୀବନ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି।
କହୁଛ ତମେ ବୁଝିପାରୁଛ ତ? ଏତେ ବଡ ଖୁସି ଆନନ୍ଦକୁ ଛାଡି କାହିଁକି ମୋ ପରି ଗୋଟେ ଅପଜାତୀୟ ପାଇଁ ତମେ ଏତେ ବ୍ୟସ୍ତ ହେଇ ପଡୁଛ?
ସେଇ ଅପଜାତୀୟ ପାଇଁ ଏ ସୁନିତା ଗୋଟେ ନର୍ଦ୍ଦମାର ସଳିତା ହେଇ ସାରା ଜୀବନ ଜଳିବାକୁ ଚାହେଁ।
ନାଇଁ ସୁନିତା, ନାଇଁ, ତାହା କେବେ ସମ୍ଭବ ନୁହେଁ, କେବେ ନୁହେଁ।
ତାହେଲେ ତମେ କୁହ, ମୁଁ କଣ କରିବି? କାହାକୁ ନେଇ ବଞ୍ଚିବି?
ଅମାବାସ୍ୟାର ରାତିକୁ ନେଇ ବଞ୍ଚିବ।
ନାଇଁ ସରୋଜ, ନାଇଁ। ସାରା ଜୀବନ ମତେ ସେ ଅନ୍ଧାର ଭିତରକୁ ତମେ ଠେଲି ଦିଅନି। ଆଉ କାହାର ସ୍ତ୍ରୀ ଭୂମିକାରେ ଅଭିନୟ କରି ମୁଁ ସାରା ଜୀବନ ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ ସୁନିତା, ଏ ସରୋଜଟା ପାଇଁ ତମକୁ ବଞ୍ଚିବାକୁ ହବ।
ସରୋଜ,
ତମକୁ ଆଉ କାହାର ନକଲି ସ୍ତ୍ରୀ ଭାବରେ ଅଭିନୟ କରି ତମକୁ ବଞ୍ଚି ରହିବାକୁ ହବ ସୁନିତା।
ସରୋଜ,
ଏଇ ଦେଖ ସୁନିତା, ଅମାବାସ୍ୟା ଆକାଶରେ ପୁନେଇ ଜହ୍ନଟା ଦେଖାଦେଲେ, ତାରାମାନେ ମିଞ୍ଜି ମିଞ୍ଜି ହେଇ ଦେଖାଦେଲେ। ଆଉ କେତେଟା ଦିନର କଥା, ତମେ ଦେଖିବ ପୁଣି ଥରେ ଆମେ ଘର ତୋଳିବା, ନୂଆ କରି ସଂସାର କରିବା, ଆଉ ଏଇ ଦୁନିଆକୁ ଦେଖିବା।
ସରୋଜ,
ସୁନିତା, ସୁନିତା,
ସରୋଜ, ସଞ୍ଜୟ ଆସିଲେଣି। ତମେ ଯେତେ ଶୀଘ୍ର ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ହଁ, ମତେ ଯେତେ ଶୀଘ୍ର ହବ ଏଇଠୁ ଚାଲିଯିବାକୁ ହବ, ତା ନହେଲେ ଆମେ ଯୋଉ ସ୍ୱପ୍ନ ଦେଖିଛେ ତା ଧୂଳିସାତ ହେଇଯିବ। ମୁଁ ଆସୁଛି ସୁନିତା।
ସୁନିତା,
ସଞ୍ଜୟ,
କିଏ ସେ ଲୋକ? ସେ ଲୋକ କିଏ? କାହା ସହିତ ତମେ ଏଭଳି କଥାବାର୍ତ୍ତା ହେଇଥିଲ?
ନାଇଁ ନାଇଁ, ମାନେ ସଞ୍ଜୟ।
ତାମାନେ ମୁଁ ଯାହା ସନ୍ଦେହ କରୁଥିଲି ତା କଣ ସତ?
କୋଉ କଥା?
ଆମ ବାସର ରାତିର କାହାଣୀ କଥା
ମାନେ?
ମୁଁ ଆଜି ଠିକ ବୁଝିପାରୁଛି ସୁନିତା। ତମେ ସେଦିନ କଣ ପାଇଁ ମୋ ସହିତ ବାସର ରାତି ବିତେଇ ନଥିଲ?
ସଞ୍ଜୟ,
ସୁନିତା, ତମେ ଯାହାକୁ ଆଜି କୁଳଦୀପ ଭାବେ ପୂଜା କରୁଥିଲ, ସେ ସଞ୍ଜୟ ଚୌଧୁରୀଟା ଆଜି ପଥର ପାଲଟି ଯାଇଛି, ପଥର।
ସଞ୍ଜୟ,
ସୁନିତା, ତମେ ଯଦି ମତେ ସତ କଥାଟା କହିଦେଇଥାନ୍ତ, ମୁଁ କଣ ତମ କଥା ରଖିନଥାନ୍ତି? କାହିଁକି, କାହିଁକି ସୁନିତା, କାହିଁକି, କାହିଁକି ତମେ ମୋ ସହିତ ଏଭଳି ବିଶ୍ୱାସଘାତକତା କାମ କଲ? କଣ ପାଇଁ?
ସଞ୍ଜୟ, ତା ମାନେ ତମେ ମତେ
ଅବିଶ୍ୱାସ କରୁଛି, ଅବିଶ୍ୱାସ।
ସଞ୍ଜୟ,
ସୁନିତା, ତମେ ଏଭଳି ଗୋଟେ କୁତ୍ସିତ କାମ କରିବ ଏ କଥା ମୁଁ କେବେ ବିଶ୍ୱାସ କରିପାରୁନି।
ତାହେଲେ ତମେ କଣ କରିବ? କଣ କିଛି ଡିସିସନ ନବ?
ହଁ, ଡିସିସନ ନେଇଛି, ଡିସିସନ।
କି ଡିସିସନ?
ମୁଁ ଆଜି ଡିସିସନ ନେଇସାରିଛି। ଏ ସଞ୍ଜୟ ଚୌଧୁରୀ ତମକୁ ଆଜି ଏ ଘରୁ ବାହାର କରିଦବ। ଆଉ କାହା ଘରର କୁଳ ଲକ୍ଷ୍ମୀ ଏ ସଞ୍ଜୟ ଚୌଧୁରୀ ଅଗଣାରେ କୁଳଦୀପ ଜାଳିବ, ଏ କଥାକୁ ସେ କେବେ ବିଶ୍ୱାସ କରିପାରିବନି ସୁନିତା, କେବେ ନୁହଁ।
ନାଇଁ ସଞ୍ଜୟ, ନାଇଁ, ସେମିତି କୁହନି। ତମେ ଯାହା କହିବ ମୁଁ ସବୁ କରିବି। ମୁଁ ଚାହେଁ ସାରା ଜୀବନ ମୁଁ ତମ ପାଖରେ କଟେଇ ଦେବି।
ତାହେଲେ କୁହ, କୁହ, ସେ ଲୋକ ଜଣକ କିଏ? ସେ ତା ସହିତ ତମର ସମ୍ପର୍କ କଣ? ସେ କଣ ପାଇଁ ଏଠିକି ଆସିଥିଲା? କୁହ ସୁନିତା, କୁହ।
ସଞ୍ଜୟ, ସେ ଲୋକଟା
କାଇଁ ଛାଡ଼ିଦିଅ ବାବୁ, ମୁଁ ଛାଡ଼ିଦିଅ କହୁଛି। କାଇଁ ଚୋରି କରିବାକୁ ଆସିଥିଲୁ କହ?
ଦୀନା କାକା, କଣ ହେଇଛି? ଏ ଲୋକ ଜଣକ କିଏ? ତାକୁ ତମେ ଏମିତି କଣ ପାଇଁ ମାରୁଛ?
ଇଏ ସହଜରେ ବୁଝିବନି। କହ, କାଇଁ ଚୋରି କରିବାକୁ ଆସିଥିଲୁ? କାଇଁ ଚୋରି କରିବାକୁ ଆସିଥିଲୁ? ବୁଝିଲ ସାନ ବାବୁ, ଏଇଟା ଚୋରି କରିବାକୁ ଆସିଥିଲା। ଏଟାକୁ ଜମା ଛାଡ଼ନ୍ତୁନି, ଏଟାକୁ ପୋଲିସରେ ଦିଅନ୍ତୁ।
ଦୀନା କାକା, ନା ଦୀନା କାକା, ନା, ଏ ଲୋକ ଜଣକ କିଏ?
ବାବୁ, ମୁଁ ହଉଛି ଦେବାଙ୍କ ପୁରୁଣା ଚାକର।
ବୋହମା, ତମେ ତାହେଲେ ତାଙ୍କୁ ଜାଣିଛ?
କେତେ ଫିଟୁଛି, ତମେ ଉଁ କି ଚୁ ବି ମଧ୍ୟ କହୁନ। ଭାଇ, ମତେ ଭୁଲ ବୁଝିବନି ଭାଇ, ମତେ କ୍ଷମା କରିଦବ। ମୁଁ ଏବେ ଆସୁଛି।
ବାବୁ,
ତାହେଲେ ତମେ ଲୁଚି ଲୁଚି ଆସୁଥିଲ କଣ ପାଇଁ?
ବାବୁ, ଦେବାକୁ ବହୁତ ଦିନ ହେଲା ଦେଖିନଥିଲି ତ, ମୋ ମନଟା ଭାରି ଅଥୟ ହେଇପଡ଼ିଲା ବାବୁ। ଚାଲି ଆସିଲି ଟିକେ ଦେବାକୁ ଦେଖିବାକୁ। ଏତେ ବଡ଼ ରାଜଉଆସକୁ ଦେଖି ଆଖିଟା ମୋର ଅଟକି ଗଲା ବାବୁ। କାଳେ ମତେ ଅନୁମତି ମିଳିବ କି ନାହିଁ, ସେଥିପାଇଁ ଭିତରକୁ ପଶିବାକୁ ସାହସ କରିପାରିଲିନି ବାବୁ। ସେଇଥିପାଇଁ ଲୁଚି ଲୁଚି ଚାଲି ଆସ।
ତାମାନେ ମୁଁ ଯାହା ସନ୍ଦେହ କରୁଥିଲି
ସେଇ ଲୋକଟା ମୋ ବାବୁ, ଏଇ ଦେବାଙ୍କ ପୁରୁଣା ଚାକର।
ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ସୁନିତା, ଆଜିର ଏ ଭୁଲ ପାଇଁ ମୁଁ ତୁମ ଆଗରେ କ୍ଷମା ପ୍ରାର୍ଥନା କରୁଛି। ସୁନିତା, ମତେ କ୍ଷମା କରିଦେବ।
ବାବୁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ମୋ ଦେଇ ମାଙ୍କ ଆଖିରେ କେବେ ଲୁହ ଦବନି, ତାଙ୍କ ମନକୁ କେବେ କଷ୍ଟ ଦବନି। ତା ନହେଲେ ଏଇ ସରୋଜ ଚାକରଟା ଛାତିଟା ଫାଟିଯିବ, ଏଇ ସରୋଜ ଚାକରଟା ମରିଯିବ।
ତମେ ନିଶ୍ଚିନ୍ତରେ ରୁହ ସରୋଜ, ତମ ଦେଇ ମାଙ୍କର କିଛି ବି ଅସୁବିଧା ହେବନି। ତମ ଦେଇ ମା ଆଜି ଖୁସିରେ ରହିବେ, ବହୁତ ଶାନ୍ତିରେ ରହିବେ।
ଛାତିଟା ମୋର କୁଟି ମୋଟା ହେଇଗଲା ବାବୁ। ଆପଣଙ୍କ ମୋର ଏଇ ବିପଦ କଥା ଶୁଣି ଏଇ ସରୋଜ ଛାତିଟା ଆଜି କୁଢେ ମୋଟା ହେଇଗଲା। ଦେଇ ମା, ଆଉ ଏତେ କଣ ଭାବୁଛନ୍ତି? ଏଇ ଘରଟାକୁ ପୁରା ସ୍ୱର୍ଗ ପରି ଦେଖିବେ, ବାବୁକୁ ଦେବତା ଭଳି ପୂଜା କରିବେ। ସିଏ ବା ତୁମ ସ୍ୱାମୀ। ମୁଁ ଆସୁଛି ବାବୁ, ମୁଁ ଆସୁଛି।
ସରୋଜ,
ଦେଇ ମା, ତମେ କାନ୍ଦୁଛ କାହିଁକି? କାନ୍ଦୁଛ ଦେଇ ମା? ଛି, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତମେ ଶାନ୍ତିରେ ରୁହ, ଖୁସିରେ ରୁହ, ଆନନ୍ଦରେ ଘର ସଂସାର କର।
ଏ ସଞ୍ଜୟ ଚୌଧୁରୀ ଜାଣିଥିଲା ପୃଥିବୀଟା ହେଉଛି ଗୋଲ, ହେଲେ ସେ ଜାଣିନଥିଲା ଏ ଭିନ୍ନ ମଣିଷ ବୋଲି।
ସଞ୍ଜୟ,
ସୁନିତା, ଏଇ ନିଅ, ମତେ ଔଷଧ ଦେଇଦିଅ ସୁନିତା। ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ଏ କଥା ଗୁଡାକ ଶୁଣିଲା ବେଳକୁ। ଔଷଧ ଦିଅ ସୁନିତା, ଔଷଧ ଦିଅ।
ସଞ୍ଜୟ, ତମେ କିଛି ଚିନ୍ତା କରନି, ବେଶୀ ଚିନ୍ତା କଲେ ମୁଣ୍ଡ କଣ ହବ। ସଞ୍ଜୟ, ସେଦିନ ତମ ଆଗରେ ମୁଁ ଯୋଉ ଭୁଲ କରିଥିଲି ସେଥିପାଇଁ ତମେ ମତେ କ୍ଷମା କରିଦିଅ। ସଞ୍ଜୟ, ତମେ ମତେ କ୍ଷମା କରିଦିଅ।
ବୈଶାଖର ମୁଠା ମୁଠା ଜଳିଲା ତାତି ପାଖରେ ଫଗୁଣର ଅସରା ଅସରା ମେଘ,
ସଞ୍ଜୟ,
ମରୁଭୂମିର ଉତ୍ତପ୍ତ ବାଲି ଉପରେ ବରଷାର ଅସରା ଅସରା ମେଘ।
ସଞ୍ଜୟ,
ସେ କଥାକୁ ଏ ସଞ୍ଜୟ ଚୌଧୁରୀ କଣ ବିଶ୍ୱାସ କରିପାରିବ?
ନା, ଏସବୁ ସ୍ୱପ୍ନ ନୁହଁ, ଏସବୁ ହଉଛି ବାସ୍ତବ।
ସୁନିତା,
ସଞ୍ଜୟ, ଆଜି ପରା ତମ ବାର୍ଥଡେ, ଆଜି ଭଳି ଦିନରେ ଏ ହତଭାଗିନୀଟିକୁ କିଛି ଗୋଟେ ଗିଫ୍ଟ ଦେବାର ସୁଯୋଗ ଦବନି?
ହଁ ସୁନିତା, ଆଜି ମୋ ବାର୍ଥଡେରେ ତମେ ମୋ ପାଇଁ କଣ ଗିଫ୍ଟ ଆଣିଛ ମତେ ଦେଲ?
ମୁଁ ନା ତମ ପାଇଁ ଗୋଟେ LIC bond କରିବାକୁ ଚାହୁଁଛି।
ସୁନିତା,
ହଁ, ଆସ, ଏଥିରେ ସିଗ୍ନେଚର କରିଦିଅ।
ଚାଲ।
କାହିଁ କହିଲୁ? ତୁ ଏମିତି କାନ୍ଦିଲେ କଣ ହବ? ମୋ ମାଟା ପରା, ତୁ ନେଇଯା, ତୁ ନେଇଯା।
ବାପା।
ଓହୋ, ତାପ ଦୁନିଆ ଅଳିଆ। ଏ ମା, ଏ ତୁ ଏମିତି କାନ୍ଦେ ନା। ଆରେ କହୁନୁ କଣ ଖାଇବୁ କହ? ଚୁଚୁମା ଖାଇବୁ, ଲଲିପପ୍ ଖାଇବୁ, ଗୁପଚୁପ ଖାଇବୁ, ନା ଏଠୁ ବରା ପକୁଡ଼ି ସିଙ୍ଗଡ଼ା ଆଳୁଚପ ଗୁଲୁଗୁଲା ଖାଇବୁ? ଆଲୋ କହ ମା, କଣ ଖାଇବୁ କହ? ଏ ଦୁନିଆ ଅଳିଆ। ଆଲୋ ମା, ତୁ ଏମିତି କାନ୍ଦିଲା ବେଳକୁ ମୋ ଛାତି ଭିତରେ ଖାଲି ଝରି ମାତ ମାଇଲା ଭଳି ଚରଚର ହେଇ ବାହାରି ପଡୁଛି। ମାଲୋ, ଓଲୋ।
ବାଲୋ। ମୁଁ
ହଁ, ତୁ ଏ ମା, ଏମିତି କାହିଁ ମୁହାଁଇ ତୁ ଫେରେ ଢୁକି ଦଉଛୁ? ଆଲୋ ବାପା ଆଗରେ ଝିଅ ଏ ଲାଜ କାହିଁ କରୁଛୁ କହିଲୁ? ଖୋଲି ପକା ମା, ତୋ ଭିତରେ କଣ ଅଛି ସବୁ ଖୋଲି ପକା।
ବାଲୋ।
ଓଲୋ।
ମୁଁ ବାହା ହେବିନି।
ବାପ ଦୁନିଆ ଅଳିଆ, କହିଲା କଣ ନା ବାହା ହେବିନି। ଆବେ ବାହା ହବୁନି ଆଉ କଣ ସେ ଶଳା ହତାଶିଆ ସାଙ୍ଗରେ ଡାରେ ନାରେ ହବ?
ବାଲୋ।
ଓଲୋ।
ମୁଁ ନା ତମରି ପାଖେ ରହିବି, ତମକୁ ରୋଷେଇ କରି ଖାଇବାକୁ ଦେବି, ଆଉ ତମ ଗୋଡ ହାତ ଟିକେ ହାତ ମାରିବି, ଆଉ ମୁଁ କାହାକୁ ବାହା ହେବିନି।
ହଁ। ଆଲୋ ମା, ତୁ ମୋ କଥା ଜମା ବୁଝୁନୁ। ଆଲୋ ମୁଁ ସିନା ତତେ ବାହା ନଦେଲେ କଣ ଶାନ୍ତିରେ ରହିପାରିବି କହିଲୁ ମା? ହେ ଶଳା ହତାଶିଆ ଆସି ନିତି ମୋ ଦୁଆର ମୁହଁରେ ପ୍ରେମ ପତ୍ରିକା ବିକିବ। କହିଲୁ ମା, ମୁଁ ତତେ ସମ୍ଭାଳିବି ନା ମୋ ବେପାର ସମ୍ଭାଳିବି?
ବାଲୋ।
ଓଲୋ।
ସେଇଥିପାଇଁ କଣ ମତେ ଏତେ ସ୍ନେହ କରୁଥିଲ? ମତେ ପର ଘରକୁ ପଠେଇ ଦେଇ ତମେ ଶାନ୍ତିରେ ରହିପାରିବ ତ?
ଏ ମା, ଏ ୟାପ ଦୁନିଆ ଅଳିଆ। ଆଲୋ ତୁ ମୋ କଥା ବୁଝୁନୁ କାହିଁ? ତତେ ମୁଁ କାହା ଘରକୁ ପଠେଇବିନି ଲୋ, ତୁ ମୋରି ଘରେ ରହିବୁ। ହେଇଟି ମା ହଲିସି, ମୁଁ ବା ଜୁଆଇଁ ପୁଅକୁ ମୋ ଘର ଜୋଇଁଆ କରି ରଖିବି।
ବାପା। ନାଇଁ ବାପା,
ହଁ।
ମୁଁ ଘର ଜଇଁଆ ହେଲେ ସମସ୍ତେ ତମ ଜଇଁ କହିବେ ଘର ଜଇଁଆ ଗୁଞ୍ଜାରୁଆ କୁକୁର।
ହଁ। ହଁ।
ମୁଁ ଏ କଥା ଜମା ସହିପାରିବିନି।
ଆପ ଦୁନିଆ ଅଳିଆ। ଆଲୋ ମା, ମୁଁ ତତେ କେତେ ସମ୍ଭାଳିବି କହିଲୁ? ତୁ ମୋ କଥା ଜମା ବୁଝୁନୁ। ଶୁଣୁ ମା, ମୁଁ ଏକା ଅଛି ବୋଲି ଶଳା ହତାଶିଆ ଆସି ସିନା ନଣ୍ଡ ଷଣ୍ଡ କରିଦଉଛି, ହେଲେ ଆମେ ଶ୍ୱଶୁର ଜ୍ୱାଇଁ ଦି ଜଣ ଏକାଠି ହେଇଗଲେ ହେ ଶଳା ହତାଶିଆକୁ ଏମିତି କିଳା ଦେବି ଯେ ଇଏ କର୍ଫ୍ୟୁ ଏରିଆକୁ ଜମା ମାଡ଼ିବନି।
ବାପା, ତାହେଲେ ତମେ, ବାପା, ତାହେଲେ ତମେ ମତେ ସେଇଥିପାଇଁ ଏତେ ସଜେଇବାକୁ କହିଥିଲ?
ଓଲୋ। ଓଲୋ। ହଁ ମା, ଶୁଣୁ, ତତେ ଆଜି ଜୋଇଁ ପୁଅ ଦେଖିବାକୁ ଆସିବେ। ଗଲୁ ମା, ଭିତରକୁ ଯାଇ ଟିକେ ଫ୍ରେଶ ଫାସ ହେଇଯିବୁ। ତୁ ତ ମୋର ଐଶ୍ୱର୍ଯ୍ୟା ରାୟ ଭଳିଆ ଦିଶିବୁ, ବୁଝିଲୁ ମା? ୟା ଜୋଇଁ ପୁଅ ଆସିବା କଥା କଣ ଏପର୍ଯ୍ୟନ୍ତ ଆସିଲେ ନାହିଁ? ହେ ଶଳା ହତାଶିଆ କଣ ଷଣ୍ଢ ପୁରେଇଲା ନା କଣ ବେ? ନା, ମୋ ମନକୁ କାହିଁ ବାସୁନି। ମାଲୋ, ମୁଁ ଯାଉଛି, ମୁଁ ଟିକେ ଦେଖିକି ଆସୁଛି ଜୋଇଁ ପୁଅ କୋଉ ଯାକେ ଆସିଲେଣି।
ହଁ
ଶୁଣୁ, ହେ ଶଳା ହତାଶିଆକୁ ମୋର ବିଶ୍ୱାସ ନାହିଁ। ବାରିପଟ କବାଟ ଭିତର ପଟୁ ଖିଡ଼ିକି ଦେଇ ଦେଇଥିବି, ହେଇଟି ଦାଣ୍ଡ ପଟ କବାଟ ଭିତର ପଟୁ ଖିଡ଼ିକି ଦେଇ ଘର ଭିତରେ ଟିକେ ଫ୍ରେଶ ହେଇ ବାହାରି ପଡ଼ିବି। ଏ ମା, ମୁଁ ଆସୁଛି। ୟାପା ଦୁନିଆ ଅଳିଆ।
ବାପା, ତମେ ଯେତେ ବୁଝେଇଲେ ବି ମୋ ମନଟା ଜମା ବୁଝୁନି। ମୋ ହତାଶିଆ ଭାଇଙ୍କ ଭଳି ମୋ ଆଖିକି ଆଉ କେହି ବି ଭଲ ଦେଖାଉନାହାନ୍ତି। କି କଳା
ହଉଛି ତମର ସେଇ ହତାଶ ରାତିର ଜହ୍ନ, ଛାତିର ମୀନ, ମୁଗୁରା ଭିତରେ ମୀନ, ମିଷ୍ଟର ହତାଶିଆ ମହାଗୋଡ଼।
ହତାଶିଆ ଭାଇ, ତମେ?
ଏଇଠି ହଲିକ୍ସ।
ତମେ କେତେବେଳେ ଆସିଲଣି ଯେ?
ଆସିଲିଣି ମାନେ ଶଳା କାଉ ନ ରାଗୁଣୁ ଆସି ତମ ଆଟୁ ଉପରେ ମୁଁ ବଇଛି। ଶଳା କେତେବେଳେ ଡାଉଁଶ ଗୁରାକ କିସ୍ କରୁଛନ୍ତି ତ ଶଳା ମଶା ଗୁରାକ ଗାଲରେ କେତେବେଳେ ଚୁମନ ଦଉଛନ୍ତି। ଶଳା ବୁଢା ଯାଉଛି ନା ମୁଁ ସଂଘାରୁ ଓହ୍ଲଉଛି?
ହତାଶିଆ ଭାଇ, ମୋ ବାପାଙ୍କୁ ତମର ଏତେ ଡର?
ଶଳା ବୁଢା ପଟାସ ଆଖିରେ ଚାହିଁ ରହୁଛି, ଗଲେ ତ ମୁଁ ଆସିବି।
ହତାଶିଆ ଭାଇ, ତମର ଆଉ ସେ ସରାଗ ବେଶୀ ଦିନ ରହିବନି।
ଓ। କାହିଁକି? କୋଉ ଶଳାବେ ମୋର ତୋଠୁ ଅଲଗା କରିବ, ମୁଁ ତା ଗେଣ୍ଡୁ ହୁଗୁଳେଇ ଦେବି।
ତମେ କିଛି ଜାଣିନ କି ହତାଶିଆ ଭାଇ?
ଏ କୋଉ କଥା, କୋଉ କଥା କହିଲୁ, କହିଲୁ।
ଏଇଠି ହତାଶିଆ ଭାଇ, ମୋ ବାପା ନା ମୋ ବାହାଘର ଆଉ ଗୋଟେ ଜାଗାରେ ଠିକ କରିଦେଇଛନ୍ତି। ସେ ବର ନା ମତେ ଆଜି ନିଜେ ଦେଖିବାକୁ ଆସିବ, ଆଉ ମୋ ବାପା ତାଙ୍କୁ ଆଣିବାକୁ ଯାଇଛନ୍ତି।
ନା, ଏ ହତାଶିଆ ବଞ୍ଚିଥିବା ଯାଏ ଶଳା ତତେ ପୁଣି ଆଉ କିଏ ଟଚ୍ କରିବ, ମୁଁ ବରଦାସ୍ତ କରିପାରିବିନି। ଏଇ ଓଡ଼ିଶାଟାକୁ ପାଣି କରିଦେବି ଆଉ ତୋ ଘରକୁ ଚକଟି ଚକଟି ପୁରା କାଦୁଅ କରିଦେବି।
ହତାଶିଆ ଭାଇ।
ଓ ରଖିବିନି। ଏ ଶଳା ଭୁଆଁ କଣ ସଂଘାରୁ ଡେଉଁଛି, ବୁଝିଲୁ ହଲିସି? ଶଳା ଦରକାର ପଡ଼ିଲେ ତୋ ପାଇଁ ମୁଁ ସାତ ସମୁଦ୍ର ଡେଇଁ ପଡ଼ିବି, ବୁଝିଲୁ?
ହତାଶ
ହେଇଠି ହଲିକ୍ସ, ହଲିକ୍ସ, ଯାଉ ଯାଉ, ଲେକିନ ଆମ ଲଭ୍ ଥାଉ।
ସତରେ ହତାଶିଆ ଭାଇ?
ହଁ, ଏ ହତାଶିଆ ହଉଛି ହଲିକ୍ସର, ଏ ହଲିକ୍ସ ହଉଛି ଏ ହତାଶିଆ। ହେ ହଲିକ୍ସ, ମୁଁ ତୋ ବିନା ବଞ୍ଚି ପାରିବିନି।
ସତ କହୁଛ ହତାଶିଆ ଭାଇ?
ହଁ।
ମୁଁ ବି ତମ ବିନା ଜମା।
ହେଲେ ହଲିକ୍ସ, ପୋଡ଼ିଗଲା ତରକାରୀର ଆଉ କଣ ସୁଆଦ ଅଛି? ହେ ହଲିକ୍ସ, ମୁଁ ତୋ ପାଇଁ ମାର୍କେଟରୁ ଏ କାଠିଆ କଦଳୀ ଆଣିଛି। ଏ କାଠିଆ କଦଳୀ କି ମୋ ନିଜ ହାତରେ ତତେ ଖୋଇଦେବି ଲୋ ହଲିକ୍ସ। ହେ ହଲିକ୍ସ, ତମେ ଖାଇବନି?
ହଁ ହତାଶିଆ ଭାଇ, ତମେ ଯେତେବେଳେ ଏତେ ସରଗରେ ଆଣିଛ, ତମେ ତମ ନିଜ ହାତରେ କାଠିଆ କଦଳୀଟା ଖୁଆଇ ଦିଅ।
ହଉ, ଠିକ ଅଛି, ତାହେଲେ ଆସ। ଏ ପବନ ତୁ ଟିକେ ରହିଯା, ଏ ପବନ ତୁ ଟିକେ ରହିଯା, ଏ ବରଷା ତୁ ଟିକେ ଥମିଯା, ମୋ ପ୍ରିୟା ଖାଉଛି।
ଆଲୋ ମା।
ବାପା।
ହଲିସି।
କଣ ଖୋଜୁଛ ନା କଣ?
ଇଏ ଘର ଭିତରଟା କାଇଁ ବୋଦାଳିଆ ବୋଦାଳିଆ ଗନ୍ଧଉଛି? ଆଲୋ ମା, ଇଏ ଘର ଭିତରକୁ କିଏ ଆସିଥିଲା ନା କଣ କିଲା?
କାଇଁ ନାଇଁ ତ ବାପା, ମୁଁ ତ ଟିଭି ଦେଖୁଥିଲି।
ୟାପ ଦୁନିଆ ଅଳିଆ ନା, ସେଟା ଟିଭି ସାଉଣ୍ଡ ନଥିଲା ମା। ଇଏ କଣ ଧୁମ ଧୁମ ଘୁସୁ ଘୁସୁ ଫୁସୁ ଫୁସୁ କେତେ ପ୍ରକାର ଶୁଭୁଥିଲା।
ଆଉ ବାପା? ନାଇଁ ବାପା, କଥା କଣ କି,
ହଁ।
ଆମ ସେ ସଙ୍ଗାରେ ଆମ ଯୋଉ ଭୁଆଁ ବିଲେଇଟା ପଶିଥିଲା, ସିଏ କଣ କରିଛି, ତଳକୁ ଡେଇଁ ପୁରା ଶିକା ଛିଣ୍ଡେଇ ଆମ ଯେତେ ମଲେଇ ଥିଲା ତାକୁ ଖାଇବାକୁ ଯାଉଥିଲା। ମୁଁ ତାକୁ କଣ କଲି?
ଏ ମା, ଗଲୁ ଗଲୁ ଗଲୁ, ଏ ଭିତରୁ ମୋ ଠେଙ୍ଗାଟା ନେଇ ଆସିବୁ।
ଗୋଡ଼େଇ ଦେଇଛି।
ହେ ଶଳା ଭୁଆଁକୁ ଆଜି ଏମିତି ପାନେ ଦେବି, ତା ଦିହେକରେ ଇଏ କର୍ଫ୍ୟୁ ଏରିଆ ମାରିବ ନାହିଁ।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା? ସିଏ ବା ଆମ ଘର ବିଲେଇ, ତମେ ତାକୁ ରାଗରେ ବାଡ଼େଇବ, ତା ଗୋଡ଼ ଭାଙ୍ଗିଯିବ। ଗୋଡ଼ ଭାଙ୍ଗିଗଲେ ପୁଣି କଣ କରିବ?
ସତ କଥା।
ଜଡ଼ା ତେଲ ଢାଳିବ, ପୁଣି କନା ବାନ୍ଧିବ, ତାପରେ ସେ ବିଲେଇ ଯାଇ ଚୁଲି ପାଖରେ ଶୋଇବ, ତା ଦିହରେ ନିଆଁ ଲାଗିବ, ତାପରେ ଘର ଜଳିବ, ତାପରେ ଆଉ କଣ?
ଏ ଶଳା, ହଁ। ୟାପ ଦୁନିଆ ଅଳିଆ, ଏତେ କଥା ହବ? ଆଲୋ ମା, ତୁ ଠିକ କହିଛୁ।
ହଁ ବାପା।
ଆଜି ହଉଛି ତୋର ଦେଖାଣ ଚାହାଣ ଦିନ। ଇଏ ଦେଖା ଚାହାଣ ଶୁଭ କଥାରେ ହେ ଶଳା ଭୁଆଁ ବିରାଡ଼ିର ମୁହଁ ଚାହିଁବାଟା ଅଶୁଭ। ତୁ ଠିକ କହିଛୁ ମା।
ବାପା, ମୁଁ କଣ ଆଉ ସେ କଥା ବାକି ରଖିଛି?
ଓଲୋ, ହଁ।
ମୁଁ ସେ ବିଲେଇଟାକୁ ଗୋଟେ କଳା କପଡ଼ା ଦେଇ ଚେୟାର କରିଦେଇଛି।
ହଁ, ମୋ ମାର କେଡ଼େ ବୁଦ୍ଧି କିରେ! ମୋ ମାର ବୁଦ୍ଧିକି ପୁରା ମାନିବାକୁ ପଡିବ। ଟିକେ ଠିକ କରିଛୁ, ଠିକ କରିଛୁ। କିଏ ବେ?
କିଏ ଏବେ ମତେ ସେଆଡେ ବାହାରେ ଅଧଘଣ୍ଟା ହେଲା ବସେଇ ଦେଇ ଆସିଛୁ। ମତେ ଯଦି କୋଉ ଟଙ୍କା ନଜର ପକେଇ ଦେଇଥାନ୍ତା ବା।
ୟାପ ଦୁନିଆ ଅଳିଆ।
ବାପା,
ଏ ମା, ଏ ତୁ ଧୈର୍ଯ୍ୟ ଧର, ତୁ ଜମା ବ୍ୟସ୍ତ ହେଲା। ଇଏ ଚୁଇଁ ପରକାର ଇଏ ଦୋଷ ରହିବ? ତୁ ପରା ମୋର ସୁନା ମୁଣ୍ଡାଟା। ଇଏ ବଙ୍କା କାଠକୁ ତୁ ସଳଖ କରିଦେଇଛୁ, ଆଉ ଇଏ ଚନ୍ଦ୍ରମଣିକି ସମ୍ଭାଳି ପାରିବୁନି?
ଡାହାଣିଆ ଘର ଛାଇଁ, ତମେ ଯୋଉ କଥା ନସର ପସର ଆମେ ସେଇ କଥା ଜାଣି ମଲି ଢମ୍ପ।
ୟାପ ଦୁନିଆ ଅଳିଆ। ଏ ବାପା ଚନ୍ଦ୍ରମଣି।
ଶ୍ୱଶୁରଜୀ, ଆଉ ଲେଟ୍ କରନି, ଶୀଘ୍ର ଦେଖଣା ଚାହାଁ କାମଟା ସାରିଦିଅ।
ଛାଇ ଛାଇ।
ବାପା,
ହଲୋ ମା, ଏ ମା,
ବାପା, ତା ମାଇକୁ ବାହାରିନି।
ଏ ମା, ଏ ଚୌକିଟା କଣ ଏଇଠି ଥିଲା?
ହଁ ମୋ ବାପା, ଏ ଚୌକିଟା ହେଇଥିଲା, ତମ ନଜର ନଥିବ।
ହଁ, ହେଇଥିବ। ଏ ବାପା ଚନ୍ଦ୍ରମଣି, ଆଉ ତମେ ଜମା ଡେରି କରନି।
ଶ୍ୱଶୁରଜୀ।
ଇଏ ଶୀଘ୍ର ଆଗ ମୋ ହଲିସି ହାତରେ ଟିକେ ମୁଦିଟା ଗଳେଇ କାମଟା ସାରିଦେଲ।
ଶ୍ୱଶୁରଜୀ, ଆସ ଆସ ହଲିସ୍, ଆଜି ମୁଁ ଏଇ ମୁଦି ତୁମ ହାତରେ ପିନ୍ଧେଇ ଦେବି।
ହଁ।
ଏ ମୁଦି ନା ମୋ ଧରମ ଭାଇ କାଳିଆ ଏ ଛିଡ଼ା ନଈକି ସାକ୍ଷୀ ରଖି ମତେ ଏଇ ମୁଦି ପିନ୍ଧେଇ ଦେଇଥିଲା।
ହଁ। ହଁ,
ଆରେ ଆସ, ଆରେ ଆସ ନା, ମୁଁ ଏଇ ମୁଦି ଆଜି ତୁମ ଦେଇ ପିନ୍ଧେଇ ଦେବି।
ଡେରି କରନି ବାପା, ଯଥା ଶୀଘ୍ର।
ମାଇଚିଆ ଶଳା, ମୋ ହଲିସି ଉପରେ ଆଖି ପକଉଛୁ କଣ? ନା ମୁଦି ପିନ୍ଧେଇ ଦବ? ଶଳା ମାଇଚା, ତତେ ଛାଡ଼ିବିନି ଆଜି, ତତେ ପୁରା ଫୁଲ ଗନ୍ଧ ଦେବି।
ଏ ବାପା,
ଚିହ୍ନିଛି ମାନେ ଡାହାଣୀ ଆଖର ଛାଇଁ,
ବାପା,
ହଁ,
ତମେ ଯୋଉ କଥା ନସର ପସର ଆମେ ସେଇ କଥା ଜାଣି ମଲି ଢମ୍ପ।
କଣ
ଏ ବାପା ଚନ୍ଦ୍ରମଣି, ତମେ ଶଳା ଏ ହତାଶିଆକୁ କୋଉଠି ଦେଖେଇଥିଲ ନା କଣ?
ଦେଖିଥିଲି ମାନେ
ହଁ।
ତା ସାଥିରେ ପରା ମୋର କେତେ ଥର ଧାରଣା ହେଇଛି ବା।
ମତେ ଟଚ୍ କରନା କହୁଛି। ଶଳା, ଟଚ୍ କରିବୁ ତ ମାଇଚିଆର ଗେଣ୍ଡୁ ହୁଗୁଳେଇ ଦେବି। କହିଲା ମୋ ଡାଳ ନାର ଡାଳ ନାର ହେଇଛି।
ଏଇ ହତାଶିଆ ଶଳାକୁ ଗୋଟେ ବ୍ରହ୍ମ ଚାପୁଡ଼ା ଦେବି, ଚକଡ଼ା ଚକଡ଼ା ଝାଡ଼ା ହେଇଯିବୁ, ଜାଣିଛୁ?
ଏ କଥା କଣ ହଲିସିର ଡାଡି, ତମ ଝିଅ ବର୍ତ୍ତମାନ ଏ
ହତାଶିଆ, କେତେ ଥର ମନା କରିଛି ଏ ଘରକୁ ଆସିବୁନି ବୋଲି। ଚାହୁଁଛୁ ନା ଦେଖିବୁ?
ହତାଶା ଭାଇ, ହତାଶା।
ଚାଷ।
ହତାଶା ଭାଇ।
ମତେ ଜୋର ଝାଡ଼ା ଲାଗିଲାନି, ମୁଁ ଆସୁଛି ହଲିସି।
ପଇସା କଣ ନା ଦୁଇ ମାଡ଼ିଲାଣି। ରହ ଅଳ ପଇସା, ମୁଁ ତୋ କଥା ବୁଝୁଛି ଏବେ। ରହରେ ଅଳ ପଇସା, ମୁଁ ତୋ ପଛରେ ଯାଉଛି ଏବେ।
ବାପା, ଚନ୍ଦ୍ରମଣି, ଚନ୍ଦ୍ରମଣି।
ବାପା।
ଓଲୋ ମୋ ଧନ।
ବାପା, ତମେ ଶେଷରେ ଏଇଆ କଲ।
ନାଇଁ ବା, ମୁଁ କଣ ଜାଣିଥିଲି ଏଇ ଶଳା ଅନ୍ଧା ଅଣ୍ଡିରାକୁ ଅଧା ମାଇଛି? ମୁଁ କଣ ତୋ ପାଇଁ ଏଇଭଳିଆ ବର ଠିକ କରିଥାନ୍ତି? ତୁ ଜମା ବ୍ୟସ୍ତ ହନା ମା, ତୁ ଜମା ବ୍ୟସ୍ତ ହନା। ଏ ଆସନ୍ତା ଗୁରୁବାର ବାହାର ଝୋଲା ହାଟକୁ ଯାଇ ତୋ ପାଇଁ ଗୋଟେ 7 ଫୁଟିଆ ଅମିତାଭ ବଚ୍ଚନ ଠିକ କରିଦେବି। ତୁ ଜମା ବ୍ୟସ୍ତ ହନା। ମୋ ମାଟା ପରା କେତେ କାନ୍ଦିଲା, ୟା ମୋ ଦୁନିଆ।
ଓ ସୀମା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ସୀମା।
କଣ ତମ କଥା ଶୁଣିବି? କଣ ତମ ମତେ ଶୁଣେଇବ? ତମର ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ତମେ ସାମନ୍ତରାୟ ବଂଶର ବୋହୂ ହେବା ପାଇଁ ସ୍ୱୀକୃତି ପାଇସାରିଲଣି, ଆଉ ତମେ ଯଦି ଏତେବେଳେ ଏମିତି ହବ ତାହେଲେ ଲୋକ କଣ କହିବେ କହିଲ?
ଲୋକଙ୍କ କଥାରେ ମତେ କଣ ମିଳିବ? ବାହାର ଲୋକ କଣ କହିବେ ବୋଲି ଏ ସୀମା କଣ ଗୋଟେ କାଠର କଣ୍ଢେଇ ହେଇଛି? ତମେ ତାକୁ ଯାହା କହିବ ସେ ସବୁ ମାନିନେବ?
ସୀମା!
ଶୁଣ, ତମର ସେ ଆଖି ଦିଟା, ତମର ସେ ଆଖି, ଲଭଲି ଆଖି ଦିଟା, ତମକୁ ସେ ଠିକ ରୂପରେ ତମେ ମତେ ଦେଖୁନଥିଲ, ଭାଉଜ ରୂପରେ, ଗୋଟେ ସ୍ତ୍ରୀ ରୂପରେ ତମେ ଦେଖୁଥିଲ।
ସୀମା!
ମୁଁ ଜାଣିଛି ତମେ ବାହା ହେବା ପାଇଁ ମତେ ଜିଦ୍ ଧରିଥିଲ। ଶୁଣି ରଖ ଶେଖର, ତମ ସ୍ୱପ୍ନ କେବେ ବି ସତ ହବନି।
Oh, stop it, Seema! I said stop it! ତମେ ସବୁ ଏଠି କଣ କହିଯାଉଛ? ତମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି, ଠିକ ଅଛି ବୋଲି ତ ତମ ବାପା ଠିକ ଭାବରେ ମାପି ସାରିଛି। କଣ ତମର ଯୋଗ୍ୟତା ଅଛି? କଣ ତମର ଯୋଗ୍ୟତା ଅଛି ତମେ ମତେ ବାହା ହବା ପାଇଁ? ମୁଠେ ଖାଇବାକୁ, ଖଣ୍ଡେ ପିନ୍ଧିବାକୁ ତମେ ମତେ ଦେଇପାରିବ?
ସୀମା!
Don't shout. ଆଜିକାଲି ବେକାରିଆ ଲୋକମାନେ ପାଟି କରିବା ମନା।
ସୀମା!
ଆକାଶ କଳିଆ ଚିଲିକା ମାଛ ଧରିବାକୁ ତମେ ସ୍ୱପ୍ନ ଦେଖିପାରିଲ କେମିତି? ମରିବ ତମେ, ଛଟପଟ ହେଇ ମରିବ।
ସୀମା!
ହଁ, ମୁଁ ସୀମା କହୁଛି, ସୀମା। କେବଳ ତମରି ପାଇଁ, ତମର ସେ ବଡ ଭାଇ ହବା ପାଇଁ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି। ସ୍ୱପ୍ନର କାଚ ଘରଟା ଆଜି ଭାଙ୍ଗି ଯାଇଛି କେବଳ ତମରି ପାଇଁ, କେବଳ ତମରି ପାଇଁ।
ଓହୋ ସୀମା, ତମେ ଟିକେ ଚୁପ୍ ରୁହ। ଭାଇ ଯଦି ଏ କଥାଟା ଶୁଣିବେ ତାହେଲେ କଣ ଭାବିବେ ଜାଣିପାରୁଛ ତ?
ଭାଇ?
ସୀମା, ତମେ ହସୁଛ?
ତମ ଭାଇ ତମ ପାଇଁ ରାମଚନ୍ଦ୍ର ହେଇପାରନ୍ତି, ହେଲେ ମୋ ପାଇଁ ସିଏ ଗୋଟେ ଭରସାହୀନ ମଣିଷ।
ସୀମା!
ହଁ, ମୁଁ ସୀମା କହୁଛି, ସୀମା। କେବଳ ତମରି ପାଇଁ, ତମରି ପାଇଁ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି। ତମର ସେ ଆଦର୍ଶମାନ ବଡ ଭାଇଙ୍କ ପାଇଁ ମୁଁ ଆଜି ମୋ ଜୀବନଟାକୁ ଆଜି ବେକାର କରିଦେଇଛି।
ସୀମା!
ଜୀବନର ନୌକାଟା ଆଜି ମଝି ନଈରେ ବୁଡି ଯାଇଛି। ଓ, ମୋ ଜୀବନର ଦୀପଟା ଦୋଲଗାଇ ପବନରେ ଆଜି ଲିଭି ଯାଇଛି।
ଓ Seema, stop it, Seema, stop it!
ହଉ, କେବଳ ତମରି ପାଇଁ, ତମରି ପାଇଁ ମୋ ଜୀବନଟାକୁ ଏମିତି ବର୍ବାଦ କରିଦେଇଛ। ଆଦର୍ଶମାନ ତମ ବଡ ଭାଇ ପାଇଁ ମୁଁ ଆଉ ବଞ୍ଚି ପାରିବିନି।
ସୀମା!
ଏ ଶେଖର, ଏତେ ସାହସ, ତୁ ସୀମାକୁ ହାତ ଉଠାଇ ପାରିବୁ?
ଭାଇ!
ଚୁପ୍! ମୁଁ କାହାର ଭାଇ ନୁହେଁ। ଆରେ କିଏ କାହାର ଭାଇ? ମୁଁ କାହାର ଭାଇ ନୁହେଁ। ମୁଁ ତମ ପାଇଁ ମରିଯାଏ।
ଥାଅ, ଆଖିରୁ ଲୁହ ଗଡ଼େଇ ଅଭିନୟ କରି ମତେ ତମେ ନିଜର କରିବାକୁ ଚେଷ୍ଟା କରନି। ଏ ଶେଖର ଉପରେ ସବୁ ଯାକ ଦୋଷ ଲଦି ଦେଇ ଭାବୁଛ ତମେ ଖସିଯିବ? ନା, ମୁଁ ତମକୁ କେବେ ବି ଛାଡ଼ିବିନି। କେବଳ ତମରି ପାଇଁ, ତମରି ପାଇଁ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି। ସୌରଭ ସାମନ୍ତରାୟର ପତ୍ନୀ ଆଜି ଗୋଟେ ବେକାରୀର ହାତ ଧରିବାକୁ ଯାଉଛି, ଯୋଉଥିପାଇଁ ଏ ଗାଁ ଦାଣ୍ଡରେ ଆଜି ଡିବି ଡିବି ହଉଛି।
ଓ ସୀମା, ଚୁପ୍ ରୁହ, ଚୁପ୍ ରୁହ କହୁଛି। ଆଉ ତା ନହେଲେ
ଏ ଶେଖର, ଏ ସୀମାଟାକୁ ଆଜି କହିବାକୁ ଦେ।
ଆସି ସବୁ ଭାଙ୍ଗିଦିଏ ମା, ଏ ଘରଟାକୁ ଛାରଖାର କରିଦିଏ। ତଥାପି ସେ ଭଙ୍ଗା ଘର ଛାତି ମାଟିକୁ ଆଉଟି ଏ ମଣିଷଟା ପୁଣି ଗୋଟେ ଘର ତିଆରି ଚେଷ୍ଟା କରେ।
ଥାଅ, ତମ ଆଖି ଲୁହକୁ ଜାବୁଡ଼ି ଧରି ମୁଁ ମୋ ଜୀବନଟାକୁ ବର୍ବାଦ କରିଦେବାକୁ ଚାହୁଁନି। ତମେ କଣ ଭାବୁଛ ଏ ସୀମା ଗୋଟେ ବୋକି?
ଶିବ,
ତମମାନଙ୍କୁ ନେଇ ସେ କୁହୁଡ଼ିର ଘର ତୋଳିବ, କୁହୁଡ଼ିର ଘର।
ଶିବ, ଶିବ, ଏ ଶିବ, ମୋ କଥା ଟିକେ ଶୁଣ ରେ ମା, ମୋ କଥା ଟିକେ ଶୁଣ। ଏ ଶେଖର, ତୁ କିଛି କହୁନୁ କାହିଁକି? ତୁ କିଛି କହୁନୁ କାହିଁକି?
କଣ କହିବି ଭାଇ? ଯୋଉ ଫୁଲ କିଛି ସମୟ ପୂର୍ବରୁ ମୋ ମନ ପ୍ରାଙ୍ଗଣରେ ସୁଗନ୍ଧ ଭରି ଦଉଥିଲା, ସେ ଫୁଲ ବର୍ତ୍ତମାନ କଣ୍ଟା ହିଁ ମତେ ରକ୍ତାକ୍ତ କରିଦଉଛି ଭାଇ। କେବଳ ତମରି ପାଇଁ ଭାଇ, କେବଳ ତମରି ପାଇଁ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି। ଏଥର କୁହ ଭାଇ, ମୁଁ ବର୍ତ୍ତମାନ କଣ କରିବି? ତମକୁ ଅସମ୍ମାନ କରିଥିବା ଅପରାଧରେ ସୀମାର ତଣ୍ଟି ଚିପି ମାରିଦେବି ନା ତମ ମାନ ସମ୍ମାନ ଇଜ୍ଜତକୁ ରଖିବା ପାଇଁ ମୁଁ ସୀମା ହାତରେ ହାତ ଯୋଡ଼ି ନେଉରା କରିବି ଆଉ କହିବି, ଏ ଶିବ, ତମେ ମତେ ସ୍ୱାମୀ ରୂପରେ ସ୍ୱୀକୃତି ଦିଅ, ଆମ ବଡ଼ ଭାଇକୁ ଇଜ୍ଜତ ରଖ।
ଏ ଶେଖର, ଆରେ ତୋ ପ୍ରଶ୍ନର ଜବାବ ମଝିରେ ଠିଆ ହେଇ ଏ ସର୍ବେଶ୍ୱର ସାମନ୍ତରାୟଟା ଆସି ଭୋକ ପାଲଟି ଯାଇଛି। ଆରେ ଯା ମୁହଁକୁ ଚାହିଁବା, ଯା ମୁହଁକୁ ଚାହିଁବା ପାପ, ଯାହା କଥା ଗୁଡ଼ିକ ଶୁଣିବା ମୂଲ୍ୟହୀନ ହେଇ ପଡ଼ିଛି ରେ। ଶେଖର, ତମେ କ୍ଷମା କରିଦିଅ।
ନାଇଁ ଭାଇ, ନାଇଁ ଭାଇ,
ତମେ କ୍ଷମା ତମେ
ନାଇଁ ଭାଇ, ମୋ କଥା
ଶେଖର,
ଭାଉଜ,
ତମେ କାନ୍ଦୁଛ? ଛି, don't cry. ତମେ ତ ମତେ ଶିଖାଇଥିଲ, life is a struggle, so face it. ପୁଣି ତମେ କେମିତି ଏତେ ଶୀଘ୍ର ଲାଇଫଠୁ ହାର ମାନୁଛ?
ମୁଁ ପାରୁନି ଭାଉଜ, ମୁଁ ପାରୁନି। ଏତେ ବଡ଼ ବୋଝ ନେଇ ମୁଁ ଅଣନିଶ୍ୱାସ ହେଇଯାଉଛି ଭାଉଜ, ଅଣନିଶ୍ୱାସ ହେଇଯାଉଛି।
Have patience, Shekhar. Have patience. ତମେ ଏମିତି ଏତିକି ବେଳୁ ଭାଙ୍ଗି ପଡ଼ୁନ।
ଭାଉଜ,
ଏଇ ନିଅ ଲର୍ଡ ଜଗନ୍ନାଥଙ୍କର ପ୍ରସାଦ, ଦେଖିବ ସବୁ ଠିକ ହେଇଯିବ। ଭାଇ ପରା କହୁଥିଲେ, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ତମେ ଲର୍ଡ ଜଗନ୍ନାଥଙ୍କ ଉପରେ ଭରସା ରଖ, ଦେଖିବ ଆମ ଜୀବନରୁ ସବୁ ଦୁଃଖ ଆପେ ଆପେ ହଟିଯିବ।
ତମେ ମହାନ ଭାଉଜ, ତମେ ମହାନ। ତମେ ଆଜି ଓଡ଼ିଆ ସଂସ୍କୃତିର ବଡ଼ ଠାକୁରଙ୍କୁ ପୂଜା କରୁଛ। ଏ ଓଡ଼ିଆ ମାଟିର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ତମେ ପୂଜା କରୁଛ। ଆଉ ତମ ପରିବାରକୁ ମୋର କୋଟି କୋଟି ପ୍ରଣାମ।
କଣ ପାଇଁ ଡାକିବି? ଏ ସଞ୍ଜୟ ଚୌଧୁରୀ ଯୋଉ ଚଟାଣ ଉପରେ ଛିଡା ହେଇଛି, ସେଇଟା ଗୋଟାଏ ମରୁଭୂମିର ଚଟାଣ, ଯୋଉଠି ଟୋପାଏ ହେଲେ ବି ଜଳ ନାହିଁ। ମୁଁ ଆଉ ପାରୁନି ରେ ସନ୍ଧାନ, ମୁଁ ଆଉ ପାରୁନି। ସେ ଜଗା କାଳିଆ ଉପରେ ଭରସା ରଖି ମୁଁ ଆଉ ବଞ୍ଚି ପାରୁନି।
ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତାହେଲେ ମୁଁ ଇନଭେଷ୍ଟିଗେସନ କରିବି କେମିତି? କାହାର ଷ୍ଟେଟ୍ ଟିମ୍ର ଜୋର ଦେଇ ମୁଁ ମୋର ଇନଭେଷ୍ଟିଗେସନକୁ ଚାଲୁ ରଖିବି?
ତାମାନେ ତୁ ଏବେ ବି କହିବାକୁ ଚାହୁଁଛୁ ମୋ ବାପାଙ୍କର ଗାଡି ଆକ୍ସିଡେଣ୍ଟ ଡେଥ୍ ହେଇନି?
I am 100% sure.
ସନ୍ଧାନ,
ଆଜି ପର୍ଯ୍ୟନ୍ତ ମଉସା ବଞ୍ଚୁଛନ୍ତି। ହେଲେ ଗାଡ଼ି ଭିତରେ ବମ୍ ବ୍ଲାଷ୍ଟ ହେଲା ପରେ ମୁଁ ଜାଣିପାରିଲି ଯେ ମଉସା ବଞ୍ଚୁଛନ୍ତି।
ସନ୍ଧାନ, ମୁଁ ତୋ କଥାକୁ ଟୋଟାଲି ବିଶ୍ୱାସ କରିପାରୁନି ରେ ସନ୍ଧାନ, ବିଶ୍ୱାସ କରିପାରୁନି ମୁଁ। ଆରେ ଦେବତା ଠାକୁର କହି 10 ଖଣ୍ଡ ଗାଁର ଲୋକେ ଯିଏ ନିତି ପୂଜା କରୁଥିଲେ, ତାକୁ ମାରିବା ପାଇଁ ଏମିତି ଜଣେ କୁଚକ୍ରାନ୍ତ କରିପାରିବ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରୁନି।
ହେଲେ ତତେ ତୋ ବାପାକୁ ଯିଏ ମାରିଛି, ମୁଁ ନିଶ୍ଚୟ ଖୋଜି ବାହାର କରିବି। ସେ ବ୍ଲଡି ନର୍ସଟାକୁ ମୁଁ କେବେ କ୍ଷମା ଦେବିନି।
ଆଉ ତୁମର ଏ ମାଟିଆ ଡ୍ରେସରେ କଳା ଦାଗ ଲାଗି ଯାଇଥିବ।
ସାନାପା,
ଭାଇଙ୍କର ଅସ୍ଥି ବିସର୍ଜନ କରିସାରିଲା ପରେ ସଞ୍ଜତ କେମିତି ବିଶ୍ୱାସ କରିବ ତା ବାପା ବଞ୍ଚିଛନ୍ତି? ଶୁଦ୍ଧିକ୍ରିୟା କରିସାରିଲା ପରେ ମୁଁ କେମିତି ବିଶ୍ୱାସ କରିବି ମୋ ଭାଇ ମରିନାହାନ୍ତି?
ଏଇ ପ୍ରଶ୍ନ ଜବାବ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଦେବି ଅଙ୍କଲ। ଆପଣ ଏମିତି ହସୁଛନ୍ତି?
ତମ କଥା ଶୁଣି ମତେ ହସ ଲାଗୁଛି। ବୁଝିଲ ସନ୍ଧାନ, ତମ ଆଇନର ହାତଟା ବହୁତ ଛୋଟ।
କେବଳ ତମର ମୁଁ କିନ୍ତୁ ଦେଖେଇଦେବି ଯେ ମଉସା ଆଜି ପର୍ଯ୍ୟନ୍ତ ବଞ୍ଚୁଛନ୍ତି ବୋଲି।
ତମ ଡିପାର୍ଟମେଣ୍ଟ ଆଜି ଡିପାର୍ଟମେଣ୍ଟ ଭିତରେ ରହିଯାଇଛି, ତମେ ପିନ୍ଧିଥିବା ମାଟିଆ ଡ୍ରେସ୍ ଭିତରେ ରହିଯାଇଛି, କେତେଟା ରାଜନୈତିକ ନେତାଙ୍କ ହାତ ମୁଠାରେ ରହିଯାଇଛି।
Yes uncle, I am sub inspector Sandhan Chowdhury. ଆଉ ତା ଦେହରେ ଟିକେ ରକ୍ତ ଜମିଥିଲା ପର୍ଯ୍ୟନ୍ତ ସେ ଇନଭେଷ୍ଟିଗେସନ କରିବ ଆଉ ପ୍ରମାଣ କରି ଦେଖାଯିବ ଯେ ମଉସା ବଞ୍ଚିଛନ୍ତି ବୋଲି।
Oh, stop it! Stop it! I said stop it! ଯେଉଁ କଥାର ସତ୍ୟତା ନାହିଁ, ଯେଉଁ କଥାର ପ୍ରମାଣ ନାହିଁ, କାହିଁକି ଗୋଟାଏ ମିଛ ଭରସା ଦେଇ ମୋ ପରିବାରଟାକୁ ତୁମେ ଦୋହଲେଇ ଦେଉଛ? ମୋ ସଞ୍ଜତର ମାନସିକ ସ୍ଥିତିକୁ ତୁମେ ଆହୁରି ଦୁର୍ବଳ କରିଦେଉଛ।
ମୁଁ ଦୁର୍ବଳ କରୁନି ଅଙ୍କଲ, ବରଂ ତାକୁ ଶିଖେଇ ଦଉଛି ଯେ ମାନବିକତା ନେଇ କେମିତି ଚଳିବ।
ସନ୍ଧାନ!
Yes, I myself Sandhan. ସେ ପ୍ରମାଣ କରି ଦେଖେଇଦେବ ଯେ ମଉସା ବଞ୍ଚିଛନ୍ତି ବୋଲି। I my check.
ସାନାପା, ଏ ସନ୍ଧାନଟା କଣ କହିଗଲା ମୁଁ କିଛି ବୁଝିପାରୁନି।
ଓହୋ ସଞ୍ଜତ, ତୁ ଏପରି ପିଲାଟି ପରି ଅବୁଝା ହେଲେ କଣ ଚଳିବ? ଆରେ ଯିଏ ମରି ମାଟିରେ ମିଶି ସାରିଲେଣି ସେ ବଞ୍ଚିଛନ୍ତି ବୋଲି ତୁ ବିଶ୍ୱାସ କରୁଛୁ କେମିତି?
ମିଛ ନଈରେ ମାତିଛି ମିଛ କୁମ୍ଭୀର, ମିଛରେ ସଜାଡୁ ବସି କୁହୁଡ଼ି ଘର। କୁମ୍ଭୀର ମାରିନେବ, ଘର ତ ଭାଙ୍ଗିଯିବ, ପିଠିରେ ବସିବ ଜଣି ବେତ ପାର।
ସାନାପା, ସାନାପା, ଇଏ ସେଇ ଲୋକ ସାନାପା, ଯିଏ ପ୍ରତିଦିନ ମୋ ସ୍ୱପ୍ନରେ ଆସେ। ଇଏ ହଉଛି ସେଇ ଲୋକ ସାନାପା, ସେଇ ଲୋକ
ସେହି ଲୋକ? ଆରେ ତୁ କାହା କଥା କହୁଛୁ?
ଯିଏ ମୋ ସ୍ୱପ୍ନରେ ନିତି ଆସେ ଆଉ ମତେ ଜଳେଇ ଜଳେଇ ମାରିଦିଏ। ଇଏ ସେଇ ଲୋକ ସାନାପା, ସେଇ ଲୋକ।
ହୁତୁ ହୁତୁ ହୋଇ ନିଆଁଟା ଜଳିଗଲା, ଆଉ ସେଇ ନିଆଁରେ ଭାରତଟା ଜଳିଗଲା, ପୃଥିବୀଟା ଜଳିଗଲା, ଆଉ ସାମ୍ୟବାଦର ଇତିହାସଟା ଜଳି ପୋଡ଼ି ପାଉଁଶ ହେଇଗଲା।
କିଏ ତୁ?
ମୁଁ କିଏ? ମୁଁ ହେଉଛି ଆଗ୍ନେୟଗିରି ଧ୍ୱଂସର ଧୂମକେତୁ, ନହେଲେ ଗୋଟାଏ ଜିଅନ୍ତା ଶବ।
ଆବେ କହ, କାହିଁକି ଏଠାକୁ ଆସିଛୁ?
କାହିଁକି? କରାଳ ସେନର କଟା ମୁଣ୍ଡକୁ ବଡ଼।
ଦିଆ ପକ୍ଷୀ ପଚାରୁଛି କାହିଁକି ଆସିଛୁ?
What?
ଏ ଧୃତରାଷ୍ଟ୍ର, ମୁଁ ହେଉଛି ସଞ୍ଜୟ। ତୋତେ ଆଜି ମହାଭାରତ ଯୁଦ୍ଧର ସବୁ ବୃତ୍ତାନ୍ତ ଗୋଟି ଗୋଟି କରି କହିଦେବି।
କଣ କହିଲୁ? କଣ କହିଲୁ ବେ? ମୁଁ ଧୃତରାଷ୍ଟ୍ର?
Yes! You are Dhritarashtra. You are Dhritarashtra. ଆଖିରେ ଅନ୍ଧ ପୁଟୁଳି ବାନ୍ଧି, ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛୁ। ତୋରି ପାଇଁ ଏ କୁରୁବଂଶର ଆଜି ଶ୍ମଶାନ ପାଲଟି ଗଲାଣି। ଆରେ କୁରୁବଂଶର ଅଧପତନଟା ମୁଁ ଆଉ ସହିପାରୁନି ରେ, ସହିପାରୁନି। ବନ୍ଦ କର, ବନ୍ଦ କର ଏ ଯୁଦ୍ଧ, ବନ୍ଦ କର।
Stop it! ବନ୍ଦ କର ସେ ବାଜେ କଥା।
ସାନ ବାପା, ଏ ଲୋକଟା ଏମିତି କଣ କହିଯାଉଛି? ମା କଥା କିଛି ବୁଝିପାରୁନି ସାନ ବାପା, ମତେ ବହୁତ ଡର ଲାଗୁଛି।
ସଞ୍ଜୟ, ତୁ ଏ ପାଗଳଟାର କଥାକୁ ଶୁଣି କାହିଁକି ଏପରି ବ୍ୟସ୍ତ ହୋଇ ପଡୁଛୁ କହିଲୁ? ଆରେ ଯା, ଘରକୁ ଯା, ଟିକେ ବିଶ୍ରାମ ନେ।
ଠକିଯିବୁ ତୁ, ଭୀଷଣ ଭାବରେ ଠକିଯିବୁ। ଅହିଂସା ମନ୍ତ୍ରକୁ ଜପ କରୁଥିବା ଗାନ୍ଧୀ ବୁଢ଼ାଟାକୁ ଏ ଦେଶ ଗୁଳି କରି ସାରିବା ପରେ ଏ ରାଷ୍ଟ୍ର ଯେମିତି ଠକି ଯାଇଛି, ତୁ ଠିକ ସେମିତି ଠକିଯିବୁ। ଆଉ ଧର୍ମ ଧର୍ମ ବୋଲି ନାଗରା ପିଟୁଥିବା ଗ୍ରାମ ଟନ୍ସଟା ନିଜ ହାତରେ ନିଜର କଅଁଳିଆ ଛୁଆ ଦିଟାକୁ ମାରି ସାରିବା ପରେ ଏ ଧର୍ମ ଏ ଜାତି ଯେମିତି ଠକି ଯାଇଥିଲା, ତୁ ଠିକ ସେମିତି ଠକିଯିବୁ ବେ, ସେମିତି ଠକିଯିବୁ। ଦେଖୁଛୁ, ଏପଟେ ନିଆଁ, ସେପଟେ ଜାଲ ବିଛା ହୋଇଛି, ଆଉ ପଛରେ ଶିଆଳ କୁକୁରଟା ଜଗି ବସିଛି, ଆଉ ଆଗରେ ଶିକାରୀଟା ଧନୁ ଧରି ଜଗି ବସିଛି। ଆରେ ପାରିବୁ, ପାରିବୁ ତୁ? କୁରୁପତି ମହାମାନୀ ଦୁର୍ଯ୍ୟୋଧନର ପୁତ୍ର ଲକ୍ଷ୍ମଣ କୁମାର ହୋଇପାରିବୁ?
ତମେ ଏସବୁ କଣ କହିଯାଉଛ, ମୁଁ କିଛି ବୁଝିପାରୁନି ପାଗଳ ବାପା।
ବୁଝିପାରୁନୁ? ଆରେ ପାରିବୁ? ରାବଣର ଭାଇ ବିଭୀଷଣ ହୋଇପାରିବୁ? ଆଉ ହିରଣ୍ୟକଶିପୁର ପୁଅ ପ୍ରହ୍ଲାଦ ହୋଇପାରିବୁ? ଯଦି ପାରିବୁ, ତାହେଲେ ମୋ ହାତ ସହିତ ହାତ ମିଳା, ମୋ କଣ୍ଠ ସହିତ କଣ୍ଠ ମିଳା। ଆଉ କଣ୍ଠ ମିଳାଇ ସାରିବା ପରେ କହି ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ମୋ ମୁଣ୍ଡଟା କଣ ହେଇଯାଉଛି। କାକା, କାକା, ମତେ ଔଷଧ ଦିଅ, ଔଷଧ ଦିଅ କାକା, ଔଷଧ ଦିଅ।
ଆବେ ହାରାମଜାଦା, ବାହାରେ ଘରୁ, ଆବେ ବାହାର କହୁଛି, ନଚେତ ଧକ୍କା ଦେଇ ବାହାର କରିଦେବି।
ସାବଧାନ, କଳିଯୁଗର ଅମଣିଷ। ଆରେ ତୋରି ପାଇଁ ଏ ଦୁନିଆ ଦଣ୍ଡରେ ଆଜି ମୁଁ ଗୋଟାଏ ପାଗଳର ଆଖ୍ୟା ପାଇ, ଆଉ ତୋରି ଯୋଗୁ ଏଠି ଧର୍ମ ଆଉ ସତ୍ୟର ମୁକ୍ତ କରି ଦିଆଯାଇଛି। ଅପେକ୍ଷା କର, ସମୟ ଆସିବ, ସେ ସବୁର ମୁକାବିଲା କରିବା ପାଇଁ କଳ୍କୀ ନିଜେ ଅବତାର ନେଇ ଆସିବେ। ଦେଖୁଛୁ, ମିଛ ନଈରେ ମାତିଛି ମିଛ କୁମ୍ଭୀର, ମିଛରେ ବସିଛୁ ବାନ୍ଧି କୁହୁଡ଼ି ଘର। ଆରେ କୁମ୍ଭୀର ମାରି ନେବ, ଘର ତ ଭାଙ୍ଗିଯିବ, ପିଠିରେ ବସିବ ଦୋଡ଼ି ବେତ ପାହାର।
ଝୁମା, ଆଲୋ ତୁ କୁଆଡ଼େ ଗଲୁ? ଝୁମା, ଏ ଝୁମା।
ଝୁମା, ନେ, ଜମା ଡେରି କର, ଏଇ ଲୁଗା ପଟା ଗହଣା ଶୀଘ୍ର ପିନ୍ଧି ପକା। ଆଲୋ, ବର ପରା ପହଞ୍ଚିଲେଣି।
ନାଇଁ ବାପୁ, ମୁଁ ବାହା ହେଇପାରିବିନି। ବାଦଲ ଭଳି ଗୋଟେ ଛତରା ବାତରା ମଦୁଆକୁ ଏ ଝୁମା କେବେ ବାହା ହେଇପାରିବନି।
ଝୁମା, ଆଲୋ, ମଦ କିଏ ନ ପିଉଛି କହିଲୁ?
ବାପୁ,
ଆଉ ଜାଣିଛୁ, ଏ ଦୁନିଆରେ ଯିଏ ମଦ ନ ପିଉଛି ତାକୁ ଏ ଲୋକମାନେ ଅଭଦ୍ର ବୋଲି କୁହନ୍ତି, ଅଭଦ୍ର।
ବାପୁ,
ଆଉ ଆମ ବାଦଲ ବାବୁ ଦେଖିବାକୁ ବହୁତ ମହାନ, ଦେଖିବାକୁ ଦେବତା।
ବାପୁ,
ଆଉ ତୁ ତାକୁ ବାହାହେଲେ ଖୁବ ଶାନ୍ତିରେ ରହିବୁ।
ବାପୁ, ସିଏ ତୋ ପାଇଁ ଦେବତା ହେଇପାରେ, ହେଲେ ସିଏ ହଉଛି ମୋ ପାଇଁ ଗୋଟେ ବିଷ ମଣିଷ, ଗୋଟେ ନର ରାକ୍ଷସ ସିଏ।
ଝୁମା, ଝୁମା, ତୁ କଣ କହିପାରୁଛୁ?
ଶୁଣ ବାପୁ, ସେଭଳି ଗୋଟେ ରାକ୍ଷସକୁ ମୁଁ କେବେ ହେଲେ ବାହା ହେଇପାରିବିନି। ବାହା ହେଇ ମୋ ଜୀବନଟାକୁ କେବେ ହେଲେ ମୁଁ ବର୍ବାଦ କରିପାରିବିନି।
ଆରେ, ତୋ ମୁଣ୍ଡ କଣ ପାଗଳ ହେଇଗଲେ ନା କଣ? ବାଦଲ ବାବୁ ଭଳି ଠାକୁରଙ୍କୁ ତୁ ମନେ କରୁଛୁ, ଶୈତାନ କହୁଛୁ। ମରିବୁ, ପୋକ ମାଛି ହୋଇ ତୁ ମରିବୁ।
ବାପୁ,
ମୋ ସୁନା ଝିଅଟା ପରା, ଆରେ ମୋ କଥା ମୋର ମାନ। ବାଦଲ ବାବୁଙ୍କୁ ବାହାହେଲେ ବହୁତ ସୁଖରେ ରହିବୁ, ବହୁତ ଶାନ୍ତିରେ ରହିବୁ। କୋଠା ବାଡ଼ି ବଙ୍ଗଳା କୋଉଥିରେ ତାଙ୍କର ଅଭାବ ନାହିଁ। ତୁ ରାଣୀ ହୋଇ ରହିବୁ ଲୋ ମା, ତୁ ରାଣୀ ହୋଇ ରହିବୁ।
ନାଇଁ ବାପୁ, ମୁଁ ବରଂ ପର ଘରେ ଚାକରାଣୀ କାମ କରିବି, ହେଲେ ବାଦଲକୁ ବାହା ହେଇ ମୁଁ ଗୋଟେ କୁହୁଡ଼ି ଘର ଗଢି ପାରିବିନି ବାପୁ।
ଝୁମା,
ବାପୁ,
ତୁ କଣ କହୁଛୁ ଜାଣିପାରୁଛୁ ତ?
ବାପୁ, ସେଇ କୋଠା ଘର ଛାତ ତଳେ ଅନେକ ତାତି ଅଛି, ଆଉ ତା ଇଟା ପଥରର ତିଆରି କାନ୍ଥ ଆମ ଝାଟି ମାଟିର କାନ୍ଥ ଠାରୁ ଆହୁରି ପକ୍କା। ବାପୁ, ସେଠି କେତେବେଳେ ସେ ଘରଟା ଭାଙ୍ଗିଯିବ କେହି କହିପାରିବେନି, କେହି କହିପାରିବେନି ବାପୁ।
ଆରେ ମା ଝୁମା, ମୋ କଥା ମାନ ମା। ତୁ ବାଦଲ ବାବୁକୁ ବାହା ହେବାକୁ ରାଜି ହୋଇଯା।
ନାଇଁ ବାପୁ, ବାପୁ,
ଶୁଣା, ଯୋଉ ବାବୁ ତୋ ବାପ ମୁହଁରେ ଜବାବ ଦେଲା ଆଉ ତାକୁ ବେଜିତ କଲା, ତୁ ତାକୁ ବାହାବୁ? ଆବେ ନାଇଁ ଭାଇ।
ବାପୁ, ମୋ କଥା ଟିକେ ଶୁଣ ବାପୁ, ଶୁଣ। ଦେଖ ବାପୁ, ତୁ ଏତେ ବଡ ପାପ କରନି ବାପୁ, ମୋ ମନ କଥା ଥରେ ବୁଝିବାକୁ ଚେଷ୍ଟା କର। ଏ ବାପୁ, ମୁଁ ତୋ ଗୋଡ ଧରୁଛି ବାପୁ।
କହିଲା କଣ ମତେ ଉପଦେଶ ଦେଲା? ଆବେ, ମୁଁ ଯୋଉଥିରେ ଠିକ କରିଛି ତୁ ସେଇଠି ବାହା ହବୁ। ତୁ ବାଦଲ ବାବୁଙ୍କୁ ବାହା ହବୁ, ବାଦଲ ବାବୁ।
ନାଇଁ ବାପୁ, ମୁଁ ବାଦଲକୁ ବାହା ହେଇପାରିବିନି।
ଏ ମା, ନେ ଏ ଗହଣା ଟିକେ ଶୀଘ୍ର ପିନ୍ଧି ପକା।
ନାଇଁ, ନାଇଁ ବାପୁ,
ଆରେ, ବର ପରା ପହଞ୍ଚିଲାଣି, ନେ ମା।
ନାଇଁ ବାପୁ, ମୁଁ ସେ ବାଦଲ ବାବୁକୁ ବାହା ହେଇପାରିବିନି, ବାହା ହେଇପାରିବିନି ମୁଁ।
ଯା ମା, ଶୀଘ୍ର ପିନ୍ଧି ପକା।
ନାଇଁ।
ବର ଯେ ଏଇ ଯେ ଆସୁଛନ୍ତି। ଯା ମା, ଶୀଘ୍ର ପିନ୍ଧି ପକା। ଯା ମା, ମୁଁ ଆସୁଛି। ତୁ ଏ ଲୁଗାପଟା ଶୀଘ୍ର।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ? ଯୋଉ ବାବୁଙ୍କୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି, ଯୋଉ ବାବୁଙ୍କୁ ମୁଁ ଦେବତା ଭଳି ପୂଜା କରୁଥିଲି, ତାଙ୍କ ସହିତ ମୁଁ ଏମିତି ବେଇମାନି କରିପାରିବିନି, କେବେ ବି ନୁହଁ। ନା, ବାଦଲ ଏଠିକି ଆସିବା ପୂର୍ବରୁ, ତା ସହିତ ହାତ ଗଣ୍ଠି ପଡ଼ିବା ପୂର୍ବରୁ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ।
ଝୁମା, ଝୁମା, ଆରେ ଝୁମା କୁଆଡ଼େ ଗଲା? ମୁଁ ତାକୁ ବହୁତ ଖୋଜିଲିଣି। ଝୁମା, ଝୁମା, ଏ ଝୁମା, ଆଲେ ତୁ କୁଆଡ଼େ ଗଲୁ? ଶୀଘ୍ର ଆସ ଝୁମା, ଶୀଘ୍ର ଆସ।
ଏବେ ବନ୍ଦ କର, ବନ୍ଦ କର।
ସମୟରେ ମୁହଁ ମୁହଁରେ ଚିତା କାଟି ଦେଇ କୁଆଡ଼େ ଚାଲି ଯାଇଛି।
ବେ, ମୁଁ ତତେ ଏତେ ମଦ ପିଆଇ ଆସୁଥିଲି କଣ ପାଇବେ? ବିଡ଼ା ବିଡ଼ା ଟଙ୍କା ଗଣି ଦଉଥିଲି କଣ ପାଇବେ? ସଇତା, ଯୋଉ ହାତରେ ବିଡ଼ା ବିଡ଼ା ଟଙ୍କା ଗଣି ଦଉଥିଲୁ ସେ ହାତଟା ମତେ ଦରକାର। ଆବେ ଦେ।
ନାଇଁ ବାଦଲ।
ସେ ହାତଟା ମତେ ଦେ କହୁଛି। ଆବେ ଦେ।
ନାଇଁ ବାଦଲ ବାବୁ, ନାଇଁ ବାଦଲ ବାବୁ, ନାଇଁ ବାଦଲ ବାବୁ।
ଆବେ ଦେ କହୁଛି। ଆବେ ସେ ହାତଟା ମତେ ଦେ।
ନାଇଁ ବାଦଲ ବାବୁ।
ଭଲ କହିଲୁ ବେ।
ବନ୍ଦ କରେ ଲକ୍ଷ୍ମୀପୁରାଣ ବହି ପଇସା, ବନ୍ଦ କରେ ମାନବ ସାହସା। I hate it.
ଶୁଣ, କଣ କହିଲ ତମେ? ମୁଁ ମାଣବସା ବନ୍ଦ କରିଦେବି?
Yes. ଏ ସୌରଭ ଚାହୁଁନି ତା ଲାଇଫ ପାର୍ଟନର ଲୋରା ଆଜି ଏତେ ତଳକୁ ଚାଲିଯାଉ, ଏମିତି ଏକ ବାଜ୍ୟ ସଂସ୍କୃତି କାତିର ନେଇ ତା ଜୀବନକୁ ବର୍ବାଦ କରିଦେଉ। ତମେ ଜାଣିଲ ଲୋରା, ଆମର ଏ ଓଡ଼ିଆ କଲଚର ତା ଟ୍ରାଡିସନାଲ ଭେରି ବ୍ୟାଡ୍। ତମ ପରି ଏକ ହାଇ ଏଜୁକେଟ୍ ଝିଅ ପାଇଁ ଏ ନ୍ୟାଷ୍ଟି କଲଚର କେବେ ଶୋଭା ପାଏନା।
ତମେ ଏସବୁ କଣ କହୁଛ?
ମୁଁ ଠିକ କହୁଛି ଲୋରା। ତମ ସୌରଭ ଚାହେଁ ନା ତା ଲାଇଫ ପାର୍ଟନର ଆଜି ଏତେ ତଳକୁ ଚାଲିଯାଉ। ଆଜିର ଏ ମଡର୍ଣ୍ଣ ସୋସାଇଟି ଠାରୁ ଦୂରେଇ ରହି ଗୋଟେ ଗରିବ ଗାଉଁଲି ମୂର୍ଖ ଝିଅ ପରି ମଥାରେ ସିନ୍ଦୁର ପିନ୍ଧି, ହାତରେ ଚୁଡ଼ି ପିନ୍ଧି, ଗୋଟେ ଗରିବ ଗାଉଁଲି ମୂର୍ଖ ଝିଅ ପରି ଘର କଣେ ରହି ତା ଜୀବନ ବିତେଇ ଦେଉ।
ମାନେ ତମେ କହିବା ପାଇଁ ଚାହୁଁଛ?
ତମେ ଯୋଉ ଟ୍ରାଡିସନାଲକୁ ଜାବୁଡ଼ି ଧରି ବଞ୍ଚିବା ପାଇଁ ଚାହୁଁଛ, ସେ ଟ୍ରାଡିସନାଲ ପାଖରୁ ତମେ କିଛି ପାଇବନି। Nothing else, ଖାଲି ପାଇବ ଦୁଃଖ ଆଉ ଯନ୍ତ୍ରଣା, ନଚେତ ହାହାକାର ଜୀବନ।
ଛାଡ଼! ତମେ ଭୁଲି ଯାଉଛ, ଯାହାକୁ ତମେ ନ୍ୟାଷ୍ଟି କଲଚର କହି ତାକୁ ହେଟ୍ କରୁଛ, ସେଇ କଲଚରରୁ ତମର ଜନ୍ମ।
ଲୋରା!
ଯାହାକୁ ତମେ ବ୍ୟାଡ୍ ଟ୍ରାଡିସନ କହି ତା ଉପରକୁ ଛେପ ପକାଉଛ, ସେଇ ଟ୍ରାଡିସନର ତମେ ସିଟିଜେନ।
ଲୋରା!
ନିଜ ମଦରଲ୍ୟାଣ୍ଡକୁ ଏତେ ହେଟ୍ କରିବାକୁ ତମକୁ ଟିକେ ସେମ୍ ଲାଗୁନି?
ଲୋରା, I
ତମ ଲୋରାପଡ଼ା ବର୍ତ୍ତମାନ ଏ ଘରର କୁଳଲକ୍ଷ୍ମୀ। ତମେ ତାକୁ ଯେତେ ମାରିବ, ଯେତେ ଅପମାନ ଦବ, ମୁଁ ହସି ହସି ଶୋଇଯିବି। ମୁଁ ହସି ହସି ସବୁ ଶୁଣିଯିବି।
ଓ, ଏ ଭୂତ ତାହେଲେ ଭାଇ ଲୋରା ମୁଣ୍ଡରେ ପୁରେଇଛନ୍ତି। ଲୋରାକୁ ମୋ ଠାରୁ ଦୂରେଇ ରଖିବା ପାଇଁ ଭାଇଙ୍କର ତାହେଲେ ଏଇଟା ଗୋଟେ ସୁପର ପ୍ଲାନ୍। ଓ ମାଇ ଗଡ୍, ଲୋରା ଏତେ ଚେଞ୍ଜ ହେଇଯିବ ଏ କଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଯେମିତି ଖରାପ ହେଇଯାଉଛି। କଣ କରିବି, କଣ କରିବି ମୁଁ? ଏଇଠି ମୋ ସହିତ କିଏ ପାର୍ଟିସିପେଟ୍ କରିବ?
ମୁଁ।
କିଏ? ସୀମା, ତମେ?
ହଁ ହଉ ସୌରଭ ଭାଇ, ତମ ସହିତ ମୁଁ ପାର୍ଟିସିପେଟ୍ କରିବି ଆଉ ତମ ମନରେ ମୁଁ ରୋମାନ୍ସ ଭରିଦେବି।
ସୀମା, ସତରେ ତମେ ମତେ କ୍ଷମା କରିଦେଇଛ?
ହଁ ସୌରଭ ଭାଇ।
ତମେ ମତେ ଏତେ ଭଲ ପାଉଛ?
ହଁ ସୌରଭ ଭାଇ, ମୁଁ ତମକୁ ବହୁତ ଭଲ ପାଏ ଆଉ ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ସୀମା, ସତରେ ସୀମା, ତମେ ହେଉଛ
ଅଜନ୍ତା ଏଲୋରାର ନଗ୍ନ ପ୍ରତିଛବି, ଆଉ ତା ନୁହେଁ ଉତ୍ତପ୍ତ ସାହାରାର ମାୟା ମରିଚିକା। ଯୋଉ ଦେଶର ନାରୀମାନେ ସୂର୍ଯ୍ୟ କିରଣରେ ଗାଧୋଇବା ପାଇଁ ପାଗଳି ହେଇ ପଡ଼ନ୍ତି, ସେଇ ଦେଶର ନାରୀମାନେ ନିଅନ ଆଲୋକ ପାଇଁ ପାଗଳି ହୁଅନ୍ତି, କାରଣ ସଭ୍ୟତାର ଆଲୋକ ନାଁରେ ସେ ହେଉଛି ମେଞ୍ଚାଏ ଅନ୍ଧାର।
ବନ୍ଦ କର, ବନ୍ଦ କର ଶେଖର, ସେ ବାଜେ କଥା ଗୁଡାକ ସବୁ ବନ୍ଦ କର।
ଛି ଛି ଛି, ତମେ ତ ତଳକୁ ଚାଲିଗଲ ସୀମା, ଶେଷରେ ନିଜ ଭାବି ଦେଢ଼ଶୁର ସହିତ।
ଶେଖର, ଆରେ ଯେଉଁ ଦେଶରେ ଇଣ୍ଟରନେଟରେ ମ୍ୟାରେଜ ସେରିମନି ହେଲାଣି, ଯେଉଁ ଦେଶରେ ପ୍ଲେନରେ ଜର୍ଣ୍ଣି ପାଇଁ ଘରେ ବସି କମ୍ପ୍ୟୁଟର ମାଧ୍ୟମରେ ଟିକେଟ ବୁକିଂ କରାଗଲାଣି, ଆଉ ଯେଉଁ ଦେଶରେ କ୍ୟାସ୍ ମାଧ୍ୟମରେ ୱିଥଡ୍ର କରାଗଲାଣି, ସେଇ ଦେଶରେ ତୁ ଏତେ ତଳେ ଅଛୁ ବୋଲି ଜାଣି ମତେ ବହୁତ ଦୁଃଖ ଲାଗୁଛି।
ଭାଇ,
ରିଅଲି ତୁ ବହୁତ ତଳେ ରହିଗଲୁ।
ଭାଇ,
ଆରେ ସୀମା, ତୁ ଗୋଟେ ପ୍ୟାକ୍ ପିଇନେ, ଦେଖିବୁ ତୋ ମାଇଣ୍ଡ ପୁରା ଫ୍ରି ହୋଇଯିବ। ମୁଁ ଆସୁଛି ସୀମା, ଏ ଶେଖରଟାକୁ ଟିକେ ଭଲ ଭାବରେ ବୁଝେଇଦବ। ବାଏ।
Bye bye Shekhar, bye. ଆରେ ଏମିତି ଠିଆ ହେଲ କଣ? ଆରେ ନିଅ ନା, ଏଥିରେ ଗୋଟିଏ ପିଆକି ମାରିଦିଅ।
ସୀମା,
ସେ ସବୁ ସହିବାର ଶକ୍ତି ହରାଇ ବସିଛି ନା, ସିଏ ଏବେ ତା ନିଜ ଇଚ୍ଛାରେ ବଞ୍ଚିବାକୁ।
ସୀମା, ଆଜି ପରେ ଗୁରୁବର ମାଣବସା ଦିନରେ ତମେ ମଦ ପିଇ ପାରିଲ?
କଣ ଭାବୁଛ? ତମ ଘରର ଟେବୁଲ ଉପରେ ବସି ଗୋଟେ ଫୁଲଦାନୀରେ ଫୁଲଟିଏ ହେଇ ତମକୁ ସେ ବାସ୍ନା ଦେଇଥାନ୍ତା, ଆଉ ତମେ ସେ ଫୁଲରୁ ପାଖୁଡ଼ିଏ ପାଖୁଡ଼ିଏ ଛିନେଇ ଡଷ୍ଟବିନକୁ ଫୋପାଡ଼ି ଦେଇଥାନ୍ତ।
ସୀମା, ସୀମା,
ମୁଁ ସୀମା ଗୋଟେ ଆହତ ବାଘୁଣୀ ପାଲଟି ଯାଇଛି। ଦରକାର ପଡ଼ିଲେ ସେ ପଞ୍ଝା ଖୋଲିପାରେ।
ସୀମା,
ସୀମା ତା ପାଦ ତଳର ଜୋତା ରଖିଛି। Understand? I think better understand.
Seema, ସୀମା, ମତେ ଶୁଣ ସୀମା, ଓ ସୀମା, ହେ ଭଗବାନ! ଶେଖର ଭାଇ, ମୋ ଜୀବନର ମାନେ କିଛି ନାହିଁ ଭାଇ। ଏତେ ବଡ ଝଞ୍ଜାରେ ବସି ମୁଁ କେମିତି ବଞ୍ଚିବି ଭାଇ? ମୁଁ କେମିତି ବଞ୍ଚିବି?
ଏ ଶେଖର, ଆରେ ସେ କଥାଟା ତୁ ମତେ ନ ପଚାରି ନିଜକୁ ପଚାର। କରେ ଶେଖର, କହ, ମୁଁ କେମିତି ବଞ୍ଚିବି? ଆରେ ତୋ ଭାଇଟା କେମିତି ବଞ୍ଚିବ? ଆରେ ମୁଁ ଟା କଣ ମଣିଷ ନୁହଁ? ମୁଁ କଣ ସ୍ୱପ୍ନ ଦେଖି?
ନାଇଁ ଭାଇ, ନାଇଁ, ମୁଁ ପାରୁନି ଭାଇ, ମୁଁ ପାରୁନି। ଏମିତି ଏକ ମରଣ ଅବସ୍ଥାରେ ପଡ଼ି ମୁଁ ଅଣନିଶ୍ୱାସୀ ହେଇଯାଉଛି ଭାଇ, ମୁଁ ଅଣନିଶ୍ୱାସୀ ହେଇଯାଉଛି ଭାଇ। ତମେ ମତେ କ୍ଷମା କରିଦେବ ଭାଇ। ତମ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇପାରିଲିନି କି ତମ ସ୍ୱପ୍ନକୁ ମୁଁ ସାକାର କରିପାରିଲିନି। ତମେ ମତେ କ୍ଷମା କରିଦେବ ଭାଇ, ତମେ ମତେ କ୍ଷମା କରିଦେବ।
ହେ ଶେଖର, ଆରେ ଜୀବନ ମୃତ୍ୟୁର ଅଙ୍କ କଷି କଷି ଏ ସର୍ବେଶ୍ୱର ସାମନ୍ତରାୟଟା ଆଜି ମୂକ ପାଲଟି ଯାଇଛି। ସେ ଆଜି ସବୁ ଦେଖୁଛି, ସବୁ ଶୁଣୁଛି, ଆଉ ସବୁ ଦୁଃଖ କଷ୍ଟକୁ ହସି ହସି ସହି ଯାଉଛି। ଆଉ ସେ ଆଜି ପହଞ୍ଚି ଯାଇଛି ଗୋଟାଏ ତୁଚ୍ଛ। ବାପା, ତମ କଥା ଆଜି ମୋର ଭାରି ମନେ ପଡୁଛି ବାପା, ଭାରି ମନେ ପଡୁଛି। ତମେ ଆଜି ମତେ ଅଭିଶାପ ଦିଅ ବାପା, ମୁଁ ଆପଣଙ୍କ କଥା ରଖିପାରିଲିନି, ରଖିପାରିଲିନି।
ଶଳା ମୁଁ କମିଶନ ପଇସା ଦେ, ନହେଲେ ଶଳାକୁ ମାରୁ ମାରୁ ମାରିଦେବି।
ସେ କମିଶନ କଥା ମୁଁ କେମିତି କହିବି?
ସବୁ ଜାଣି ଶଳା ଅବୁଝା ହବ ଶଳା, ସବୁ କମିଶନ ପଇସା ଦେଇଦେ।
ମୋ ସୁନା ଧନୁଟା ପରା, ତୁ ମତେ କ୍ଷମା କରିଦେ ରେ ବାପା।
ଏ ବାଦଲ ମୁଣ୍ଡକୁ ପିତ୍ତ ଛୁଇଁଛି ମାନେ ଆଜି ଶଳା ସମସ୍ତଙ୍କୁ ମର୍ଡର କରିବ, ମର୍ଡର। ଜଣେ ଘରେ କହୁଛି କମିଶନ ପଇସା ଦେ।
ମତେ ତୁ କ୍ଷମା କରିଦେ ଏ ବାପା।
କହ ବେ, କହ, କମିଶନ ପଇସା ଦବୁ ନା ତୋ କିଛି ବି ମାରିଦେବି?
ଏ ବାପା, ଯଦି ପାରୁଛୁ ତୁ ଏ ଚୌଧୁରୀ ବଙ୍ଗଳାରେ ନିଆଁ ଲଗେଇଦେ।
ଦରକାର ପଡ଼ିଲେ ମୁଁ ଏ ଚୌଧୁରୀ ବଙ୍ଗଳାରେ ନିଆଁ ଲଗେଇଦେବି, ନିଆଁ।
ହଁ ବାପା, ସେଇଆ କରେ, ଏ ଚୌଧୁରୀ ବଙ୍ଗଳାରେ ତୁ ନିଆଁ ଲଗେଇଦେ, କିନ୍ତୁ ବାପା ଗୁଣ୍ଡା ଛୁଆ ମତେ ତୁ ଛାଡ଼ିଦେ ରେ ବାପା, ମତେ ତୁ ଛାଡ଼ିଦେ।
ଶଳା ଟ୍ରକ୍ ଟ୍ରକ୍ ଶାଗୁଆନ କାଠ ସପ୍ଲାଏ କରିବି, ପୋଲିସ ଆଖିରେ ଲୁଚକା ରଖି ଟ୍ରକ୍ ଟ୍ରକ୍ ଶାଗୁଆନ କାଠ ସପ୍ଲାଏ କରି ଚାଲିବି। ଅଥଚ ତମେ ମାନେ ମୋ ସାଙ୍ଗରେ ଖେଳ ଖେଳି ଯାଇଛ। ମୋ କମିଶନ ପଇସା ଦେ।
ଚୌଧୁରୀ ବାବୁ, ଓ ଚୌଧୁରୀ ବାବୁ, ଏ ଧାଇଁ ଆସ ଚୌଧୁରୀ ବାବୁ, ଏ ଗୁଣ୍ଡା ଛୁଆ ମତେ ମାରିଦେଲା।
ରହିଯା ବାଦଲ। Behold, problem is ମୁଁ ଅହଙ୍କାର ଚୌଧୁରୀ। ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ରାତି 12ଟା ବାଜିଥିଲା, ଆଉ ରାତି 12ଟା ବେଳେ ମୋ ଭଳି ଶୈତାନ ଜନ୍ମ ହୁଅନ୍ତି। Yes, ଶୈତାନ। ବାଦଲ, ତୁ ଏଠି?
ଏ ବାଦଲ ଏଠି ତୁମ ଆସିବ ଆଉ ଯିବ, ଆଉ ତା କଥା ନ ମାନିଲେ।
କଣ ହେଇଛି? କାହିଁକି ଏପରି ଗର୍ଜନ କରୁଛୁ?
ଚୌଧୁରୀ ବାବୁ, ମୋ କମିଶନ ପଇସା କାଇଁ?
Behold problem. ଟଙ୍କାଟା ପାଇନୁ, ପାଇବୁ, ଅସ୍ୱୀକାର କରୁନି ତ। ତୁ।
ତୁ ତୋ କାମ କରି ଚାଲ, ଟଙ୍କା ଯାଇ ଆପେ ଆପେ ତୋ ପାଦ ତଳେ ଓଜାଡ଼ି ହେଇ ପଡ଼ିବ।
ମୋ ବାକି ଟଙ୍କା ନ ମିଳିଲା ଯାକେ ମୁଁ ଆପଣଙ୍କ କିଛି ବି କାମ କରିପାରିବିନି।
ବାପ ଦୁନିଆ ଅଳିଆ। ବୁଝିଲେ ଚୌଧୁରୀ ବାବୁ, ଆଉ ଡେରି ନ କରି ଶୀଘ୍ର ଅଳିଆଟା ହଟେଇ ଦିଅନ୍ତୁ, ନହେଲେ ଏ ଗୁଙ୍ଗା ଛୁଆ ଜମା ଛାଡ଼ିବନି।
ଠିକ ଅଛି, ଏଇ ନେ ବାଦଲ, 2 ଲକ୍ଷ ଟଙ୍କା। କଣ ଏଥର ଖୁସି ତ?
କୁହନ୍ତୁ ଚୌଧୁରୀ ବାବୁ, ଏ ବାଦଲ ତମର କି କାମ କରିବ?
ଆରେ, ଯୋଉ କାମଟା ଅଧା କରି ତୁ ମୋ ମୁଣ୍ଡଟାକୁ ଖରାପ କରିଦେଇଛୁ।
ଅଧା କାମ? ଏ ବାଦଲ ପୁଣି କି ଅଧା କାମ କରିଛି?
କାଇଁ ମନେ ପଡୁନି? ରେ ବାପା, ମନେ ପକା, ଦୀର୍ଘ 10 ବର୍ଷ ତଳର କଥା। ଯାହା କାରରେ ଟାଇମ ବମ୍ ଫିଟିଂ କରି ତୁ ତାକୁ ମାରି ଦେଇଛୁ ବୋଲି କହି ଆମ ବଡ଼ ବାବୁଙ୍କ ଠାରୁ ବିଡ଼ା ବିଡ଼ା ଟଙ୍କା ଖସେଇ ଚାଲିଛୁ, ମନେ ପଡ଼ିଲା ତ?
ତା ମାନେ ପ୍ରତାପ ଚୌଧୁରୀ କଥା ନୁହେଁ ତ?
ଆବେ ହଁ ବେ, ମୁଁ ତାରି କଥା କହୁଛି ବେ। ଆବେ, ମୋ ବଡ ଭାଇ ପ୍ରତାପ ଚୌଧୁରୀ ଏପର୍ଯ୍ୟନ୍ତ ବଞ୍ଚିଛି କେବେ?
ପ୍ରତାପ
ଜବାବ ଦେ ବେ, ଜବାବ ଦେ।
ପ୍ରତାପ ଚୌଧୁରୀ ବଞ୍ଚିଛି?
କାଇଁ ବଞ୍ଚିନି ବେ? ମତେ ନେଇ ଅନ୍ଧାରୀ ସେଲ ଭିତରେ ପୁରେଇବା ପାଇଁ ଅଣ୍ଟା ଭିଡ଼ିବା ଆରମ୍ଭ କଲାଣି।
ସେ ସୁଯୋଗ ସେ କେବେ ହେଲେ ପାଇବନି।
ଏଇ ପୁଅ ଭାବିଛି ତାକୁ ଯେମିତି କେହି ଚିହ୍ନି ପାରିବେନି। ଶଳା ହାତରେ ଗୋଟେ ପୋଡ଼ ଖୁଣ୍ଟା ଧରି ମୁହଁଟା କଦାକାର କରିଦେଇ ପାଗଳ ସାଜିଛି ପାଗଳ।
ଓ, ସେଇ ଲୋକ ନୁହେଁ ତ?
ଏ ବାପା, ହେଇ ବାଦଲ, ୟା ଭିତରେ ତା ସହିତ ତୋର କୋଉଠି ଭେଟ ହେଇଛି ନା କଣ?
ଖାଲି ଭେଟ ହେଇନି, ସିଏ ମୋଠୁ ମୋ ଶିକାର ଛଡ଼େଇ ନେଇଛି।
ଆଉ?
ସେ ଶଳାକୁ ମୁଁ ଛାଡ଼ିବିନି, ତାକୁ ସ୍ମାଶ କରିଦେବି, ସ୍ମାଶ।
ଠିକ ଅଛି, ଯେତେ ଶୀଘ୍ର ପାରୁଛୁ ତୋ କାମରେ ତୁ ଲାଗିଯା। ମୋର କେବଳ ଦରକାର ପ୍ରତାପ ଚୌଧୁରୀର ଡେଡ୍ ବଡି।
ଠିକ ଅଛି, ଆପଣଙ୍କ କାମ ହେଇଯିବ।
ଧର ଆଉ ଲକ୍ଷେ ଟଙ୍କା।
ଆପଣ
ବାକି କାମ କରି ସାରିଲା ପରେ ଟଙ୍କା ଯାଇ ତୋ ପାଖରେ ପହଞ୍ଚିବ।
ତମେ ଚିନ୍ତା କରନି ଚୌଧୁରୀ ବାବୁ, ଆପଣଙ୍କ କାମ ହେଇଗଲା ବୋଲି ଭାବନ୍ତୁ। ଆସନ୍ତୁ ଚୌଧୁରୀ ବାବୁ।
ମୁଁ ମଧ୍ୟ ସେ ସଞ୍ଜୟ ଚୌଧୁରୀକୁ ଛାଡ଼ିବିନି। ସେ ଯେମିତି ମୋ ସହିତ ବାଘ ଛେଳି ଖେଳ ଖେଳିବା ଆରମ୍ଭ କରି, ମୁଁ ତାକୁ
ନିଅନ୍ତୁ ସାନ ବାପା, ଆପଣଙ୍କ କହିବା ଅନୁଯାୟୀ ସଞ୍ଜୟ ଚୌଧୁରୀର ସମ୍ପତ୍ତି ଆପଣଙ୍କ ନାଁରେ ଟ୍ରାନ୍ସଫର ହେଇଯାଇଛି। ଏଇଟା ହେଉଛି ଡକୁମେଣ୍ଟ।
ସାବାସ, ସାବାସ ସୁନିତା, ସାବାସ। ସେଦିନ ତୁମ ହାତରୁ LIC bond ପେପରଟା ପାଇସାରିଲା ପରେ ମୁଁ କନଫର୍ମ ହେଇସାରିଥିଲି ଯେ ତୁମେ ନିଶ୍ଚିତ ସକ୍ସେସଫୁଲ ହେବ। Really, I am proud of you.
ବାପ ଦୁନିଆ ଅଳିଆ, ଇଏ ମୋ ସୁନା ଝିଅଟା କିଏ ଥିଲା? ଏକା ଥରକେ ଅଳିଆ ସବୁ ସଫା କରିଦେଇଛି।
ତଥାପି ଆହୁରି କିଛି କାମ ବାକି ରହିଯାଇଛି।
କି କଥା କହୁଛନ୍ତି ଆଜ୍ଞା, ପୁଣି କି କାମ ବାକି ରହିଯାଇ? ଏମିତି ଯଦି ବଙ୍କେଇ ଟଙ୍କେଇ କହିବେ, ମାଟା କଣ ମୋର ବୁଝିପାରିବ? ହେ ବାବା, ଇଏ ସିଧାସଳଖ କହୁନାହାନ୍ତି।
ନେ ପଏଜନ ଟାବଲେଟ। ତୁ ସଞ୍ଜୟକୁ ମେଡିସିନ ଖୋଇଦବା ବାହାନାରେ ଖୋଇଦବୁ, ତାପରେ
ସବୁ ଅଳିଆ ସଫା।
ନାଇଁ, ମୁଁ ପାରିବିନି। ଆପଣ ମତେ ଯାହା କହିବେ ମୁଁ ସବୁ କରିବି, ହେଲେ ସଞ୍ଜୟ ବାବୁଙ୍କ ଭଳି ଜଣେ ଦେବତାଙ୍କୁ ନିଜ ହାତରେ ମୁଁ କେବେ ମାରିପାରିବିନି। ନୁହଁ।
ପାରିବୁନି? ତୁ ମୋ ସଞ୍ଜୟକୁ ଗ୍ରହଣ କରିପାରିବୁନି? ତାହେଲେ ଯୋଉ ସରୋଜ ପାଇଁ ତୁ ମୋ ପ୍ଲାନ ପ୍ରୋଗ୍ରାମକୁ ସ୍ପଏଲ କରିଦେଇଛୁ, ସେ ସରୋଜର ମୁଣ୍ଡଟା କାଟି ମୁଁ ତୋ ପାଦ ତଳେ ପକେଇଦେବି। ଆରେ, ଗୋଟାଏ କଥା ବାରମ୍ବାର ମୁଁ ତୋତେ ଦୋହରାଇବାକୁ ଚାହୁଁନି। ସେଦିନ ଯାହା କହିଥିଲି ଆଜି ବି ସେଇଆ କହୁଛି। ମୁଁ ଯଦି ତୋ ମନର ମଣିଷଟାକୁ ମାରିଦିଏ?
ନାଇଁ ସାନ ବାପା, ଆପଣ କେବେ ବି ଏତେ ବଡ଼ ଭୁଲ କରିବେନି, କେବେ ବି ନୁହଁ।
ଆଲୋ ମା, ତାହେଲେ ଡେରି କାଇଁ କରୁଛୁ? ଆମ ବାବୁ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯାଉନୁ।
ମା ସୁନିତା, ନିଷ୍ପତ୍ତିଟା ତୋର। ଆସ।
ଚାଲନ୍ତୁ ଆଜ୍ଞା। ୟାବ ଦୁନିଆ ଅଳିଆ। ଆଲୋ ମା, ତୁ ଏତେ ଅବୁଝା ହଉଛୁ କାହିଁ କହିଲୁ? ମୋ କଥା ମାନେ, ଦେଖିବୁ ତୁ ସରୋଜକୁ ନେଇ ଭଲରେ ଘର ସଂସାର କରି ଚଳିବୁ। ଆଉ ଯଦି ଏପଟ ସେପଟ କିଛି କରୁ, ତା ପୁଅ ଦୁନିଆ ଅଳିଆ।